ପୁଦୁଚେରୀ କନ୍ୟାକୁମାରୀ ଏକ୍ସପ୍ରେସ୍ ଦେଖି ନିଅନ୍ତୁ କି ହଙ୍କିଂ ଆରପିଏମ୍ର। ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଇଣ୍ଡିଆର ନୁହେଁ, ୱାର୍ଲଡର ମୋଷ୍ଟ ଡେଞ୍ଜରିୟସ୍ ରେଲ୍ ବ୍ରିଜ୍ ଉପରେ ଆଜି ଆମେ ଟ୍ରେନ୍ ନିଅନ୍ତୁ। ୱାର୍ଲଡର most dangerous rail bridge, Pamban bridge ଦେଖି ନିଅନ୍ତୁ। ପମ୍ବାନ୍ ବ୍ରିଜ୍ ଉପରେ ଆମ ଟ୍ରେନ୍ ରାମେଶ୍ୱରମ ନିଦାଦବୋଲୁ ଜଙ୍କସନରେ ପହଞ୍ଚୁଛି। ମାନେ ଆମ ଟ୍ରେନ୍ ନିଦାଦବୋଲୁ ଜଙ୍କସନରେ ହଲ୍ଟ ନାହିଁ। ଆମ ଟ୍ରେନ୍ ସହିତ ପାରାଲାଲ ଆରାଇଭାଲ। ଇଏ ହେଉଛି ରାମେଶ୍ୱରମ ରେଲୱେ ଷ୍ଟେସନ। ଏଇଠି ହିଁ ଦେଖନ୍ତୁ ଟ୍ରାକ୍। ଓଡ଼ିଆଣୀର ଗୋଡ଼ କ'ଣ କହିବା କୁହନ୍ତୁ? ମାନେ ଟ୍ରେନରେ ଖାଇବା ଏତେ ଅନହାଇଜେନିକ୍ ହେଇଗଲାଣି, କ'ଣ କହିବି ଆଉ ଆପଣମାନଙ୍କୁ।
या तो मतलब देना है उसको, मना नहीं, कोई चीज़ का मना नहीं।
आपके तरफ से हक होता है कि आप बोलना चाहिए कि 80 का मील होता है, 120 का मील होता है, 150 का मील होता है।
वो ठीक है, पर आइटम भी तो उसमें तो बताते हैं ना हम लोग उसको तो बोलते हैं भैया देखिए 120 ना भैया।
180 का मील होता है। वो तो बताए ना, सब बताए ना। आप डायरेक्ट बताते हो कि ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତିରୁଚିରାପଲ୍ଲୀ ଜଙ୍କସନରେ।
अच्छा।
ଭିଡ଼ ଦେଖି ନିଅନ୍ତୁ। ସେଭେନ୍ ଧରିକି ଫ୍ରୁଟ୍ ସାଲାଡ଼ ମଧ୍ୟ ବିକ୍ରି ହେଉଛି, ଦେଖନ୍ତୁ, ଆପଣମାନେ ଖାଇପାରିବେ। କଦଳୀ, ମିଲ୍କ। ଚେନ୍ନାଇ କରମଣ୍ଡଳ। କିଛି ଲୋକଙ୍କୁ ଏଇ କଥାଟା ବାଧିପାରେ, ବାଧିଲେ ବି ସତ କଥା ଏଇଟା ହେଲା। ଦେଖନ୍ତୁ, ଏଇ ପଣସକୁ କୁହନ୍ତି ଓଡ଼ିଆରେ ଖଜରା ପଣସ।
किचन कैप, लेकिन फिर भी ये बताइए, एकदम से मतलब ध्यान ही नहीं इस पे, इतना ध्यान।
ध्यान नहीं है मतलब ଲଙ୍କା ଚପ ଏବେ ଟ୍ରାଏ କରିବା। ଇଣ୍ଡିଆ ଲଙ୍ଗେଷ୍ଟ ରନିଂ ଟ୍ରେନ୍ ଡିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଉଥିବା ବିବେକ ସୁପରଫାଷ୍ଟ। କୁହୁଡ଼ି ଦେଖୁଛନ୍ତି ତ, ଆଗକୁ କିଛି ବି ଦେଖାଯାଉନାହିଁ ଲୋକ ପାଇଁ। ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗି ଛାଡ଼ିଛି ବିଶାଳ ତିରୁଚିରାପଲ୍ଲୀ ସୁପରଫାଷ୍ଟ। ପୁରା ମଝି ସମୁଦ୍ରରେ ଆମ
From Rameswaram to Bhubaneswar via
ଇଏ ଦେଖନ୍ତୁ, ନେଇଥିଲି ଭିଲୁପୁରମରେ ଯୋଉ ପରାଠା, ଦେଖି ନିଅନ୍ତୁ। ବନ୍ଦେ ଭାରତ ଆକୁ ବି ମଧ୍ୟ ଓଭରଟେକ୍ ମାରିଛି ତିରୁପତି ୱିକଲି ସୁପରଫାଷ୍ଟ। ଏ ଦୁଇଟା ଯାକ ଟ୍ରେନ୍ ଇଷ୍ଟ କୋଷ୍ଟକୁ ଓଭରଟେକ୍ ମାରିବେ। ଆଗରୁ ଆସୁଛି କରମଣ୍ଡଳ 12803 ବିଶାଖାପାଟନମ ହଜରତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଚାରିଟି ଧାମରୁ ଗୋଟିଏ ଧାମରେ, ରାମେଶ୍ୱରମ ଧାମରେ। ଦେଖିନିଅନ୍ତୁ ମୋ ପଛରେ ରାମେଶ୍ୱରମ ମନ୍ଦିର। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି 20850 ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାକି ରାମେଶ୍ୱରମରୁ ଭୁବନେଶ୍ୱର ସପ୍ତାହରେ ଥରେ ମାତ୍ର ଯାଏ, ସିଏ ହେଉଛି ରବିବାର ଦିନ। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି ରାମେଶ୍ୱରମ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସରେ। ଆଜିର ଟ୍ରେନ୍ ଜର୍ଣ୍ଣିଟା ବହୁତ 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 ଖାସ୍ ହେବାକୁ ଯାଉଛି, କାହିଁକି ନା ଇଣ୍ଡିଆର ନୁହେଁ, ୱାର୍ଲଡର ମୋଷ୍ଟ ଡେଞ୍ଜରିୟସ୍ ରେଲ୍ ବ୍ରିଜ୍ ଉପରେ ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ପମ୍ବାନ୍ ବ୍ରିଜ୍ ଉପରେ ଆମେ ଟ୍ରେନ୍ ଜର୍ଣ୍ଣି ଆଜି କରିବାକୁ ଯାଉଛନ୍ତି। ଆଜିର ଟ୍ରେନ୍ ଜର୍ଣ୍ଣି ମୋର ସବୁଦିନ ପାଇଁ ମନେ ରହିବ, ଆପଣମାନଙ୍କର ବି ମନେ ରହିବ।
आज महाशिवरात्रि है। हर हर महादेव।
Hi, this is Vinod here. We are coming from Bangalore. We are coming from Bangalore to here, Rameshwaram. Today is Mahashivaratri. We are happy to see you all. God bless you. Har Har Mahadev.
ଆଜିର ଟ୍ରେନ୍ ଜର୍ଣ୍ଣିଟା ବହୁତ ଖାସ୍ ଦିନରେ ଖାସ୍ ଜାଗାରୁ ହେଉଛି। ଆଜି ହେଉଛି ଜାଗର। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ରାମେଶ୍ୱରମରୁ। ଆପଣଙ୍କୁ ଆଜି ମୁଁ ମନ୍ଦିର ଦେଖେଇବି, ମନ୍ଦିରରେ କେମିତି କ'ଣ ଭିଡ଼ ଅଛି ଜାଗରରେ ଆପଣଙ୍କୁ ମଧ୍ୟ ଦେଖେଇବି। ମନ୍ଦିରର ମଧ୍ୟ ଦର୍ଶନ ମୁଁ ଆପଣଙ୍କୁ କରେଇବି। ଆଉ ଆପଣମାନେ ଜାଣିଥିବେ, ଚାରିଟି ଧାମ ଭିତରୁ ଗୋଟିଏ ଧାମ ରାମେଶ୍ୱରମ, ଆଉ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏଇଠି ଅଛି ରାମେଶ୍ୱରମରେ। ମୁଁ ଏବେ ଆପଣଙ୍କୁ ମନ୍ଦିରର ଦର୍ଶନ କରାଇ ଦେଉଛି, ତାପରେ ଆମେ ମନ୍ଦିରରୁ ଷ୍ଟେସନକୁ ଯିବା। ଭିଡ଼ ଦେଖିନିଅ, କିଛି ଏମିତି ଅଛି। ମନ୍ଦିର ଭିତରକୁ ଯିବା ନେଇକି ସେଇ ଲାଇନରେ ହିଁ ଲୋକମାନେ ପଶୁଛନ୍ତି। ଦେଖନ୍ତୁ, ମନ୍ଦିର ଭିତରକୁ ଯାଉଛନ୍ତି।
ଦେଖନ୍ତୁ, ଆଜି ମହାଶିବରାତ୍ରି ପାଇଁ ଭିଡ଼ ପ୍ରବଳ ଅଛି। ଦେଖନ୍ତୁ, ଲାଇନ୍ ପୁରା ସେପଟରୁ ଲାଗିଛନ୍ତି ପୁରା ବହୁତ ବାଟ ପର୍ଯ୍ୟନ୍ତ। ଦେଖନ୍ତୁ, ସେତାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଦେଖି ନିଅନ୍ତୁ, କମେଣ୍ଟ କରିଦିଅନ୍ତୁ ହର ହର ମହାଦେବ। ଇଏ ଦେଖନ୍ତୁ ମନ୍ଦିରର ପଶ୍ଚିମ ଦ୍ୱାର। ଆମକୁ ପୁରା ସିଧା ଯିବାର ଅଛି। ରାମେଶ୍ୱରମ ମନ୍ଦିରରୁ ରାମେଶ୍ୱରମ ରେଲୱେ ଷ୍ଟେସନର ଦୂରତା ହେଉଛି ମାତ୍ର 1.5 କିମି, ମାତ୍ର 1.5 କିଲୋମିଟର। ମୁଁ ଭାବିଲି ସକାଳୁ ସକାଳୁ ଚାଲିକି ପଳେଇବା। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଛି ରାମେଶ୍ୱରମ ରେଲୱେ ଷ୍ଟେସନରେ। ମୋ ପିଛାରେ ଦେଖନ୍ତୁ ରାମେଶ୍ୱରମ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଆଉ ଗୋଟେ ଜରୁରୀ କଥା ଆପଣଙ୍କୁ କହିଦେବାକୁ ଚାହୁଁଛି। ଆପଣମାନେ ଯଦି ଏକା, ମାନେ ଏକୁଟିଆ ଆସୁଛନ୍ତି ରାମେଶ୍ୱରମ, ତାହେଲେ ଆପଣଙ୍କୁ ରୁମ୍ ମିଳିବା ବହୁତ କଷ୍ଟ ହେଇଯିବ। ମୁଁ ଏକୁଟିଆ ଆସିଥିଲି, ଖୋଜି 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 ରୁମ୍ ମିଳିଲାନି। ବହୁତ କଷ୍ଟରେ ଗୋଟେ ରୁମ୍ ମିଳିଲା, ପୁଣି ହାଇ ରେଟ୍ରେ। ଦେଖନ୍ତୁ, ରାମେଶ୍ୱରମର ରିଟାୟାରିଂ ରୁମ୍ ଏଇଠି ହିଁ ଅଛି। ଇଏ ହେଲା ରାମେଶ୍ୱରମ ରେଲୱେ ଷ୍ଟେସନ। ରିଡେଭଲପମେଣ୍ଟର କାମ ଚାଲୁଛି ଏବେକା ଟାଇମ୍ରେ। ଦେଖି ନିଅନ୍ତୁ, କିଛି ଏମିତି ବଗା ଯାଉଛି। ବହୁତ ସୁନ୍ଦର ବନାଯିବ ରେଲୱେ ଷ୍ଟେସନ। ଦେଖନ୍ତୁ, ମନ୍ଦିର ଯେମିତି ଅଛି ସେମିତି ଡିଜାଇନ ବନେଇବାକୁ ଚେଷ୍ଟା ଚାଲିଛି। ରାମେଶ୍ୱରମ ରେଲୱେ ଷ୍ଟେସନ ଦେଖନ୍ତୁ। ଦେଖୁଛନ୍ତି ତ କେତେ ସୁନ୍ଦର ବନାଯାଉଛି ରେଲୱେ ଷ୍ଟେସନକୁ। ଦେଖନ୍ତୁ, ପାଖାପାଖି କାମ ସରିଲାଣି, ଆଉ ଅଳ୍ପ କିଛି କାମ ହିଁ ଅଛି। ଏଠି କାମ କରିଛନ୍ତି ଭାଇମାନେ, ସେ କହିଲେ ଭିଡ଼ିଓରେ ଟିକେ ଆଣିବା ପାଇଁ, ତାଙ୍କୁ ବି ନେଇଯାଇଛି। कहाँ से हो, कहाँ से? यूपी से, ठीक है। ଇଏ ଦେଖନ୍ତୁ ରାମେଶ୍ୱରମ ରେଲୱେ ଷ୍ଟେସନର ଏଣ୍ଟ୍ରାନ୍ସ ପଏଣ୍ଟ। ରିଡେଭଲପମେଣ୍ଟର କାମ ଚାଲୁଛି। ସାଇଡ଼୍ରେ ହିଁ ଗୋଟେ ଜାଗା ଖୋଲି ଦିଆଯାଇଛି ଭିତରକୁ ଯିବା ପାଇଁ, ରେଲୱେ ଷ୍ଟେସନ ଭିତରକୁ ଯିବା ଏବେ ଷ୍ଟେସନ ଭିତରକୁ। ତ ଏଠି ଡିସପ୍ଲେରେ ମଧ୍ୟ ଆସିସାରିଛି, ଦେଖି ନିଅନ୍ତୁ, 20850 ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ। ଇଏ ଦେଖି ନିଅନ୍ତୁ, ଇଏ ହେଉଛି ରାମେଶ୍ୱରମ ରେଲୱେ ଷ୍ଟେସନ। ଏଇଠି ହିଁ ଦେଖନ୍ତୁ ଟ୍ରାକ୍ ଏଣ୍ଡ ହେଇଛି, ଆଗକୁ ଟ୍ରାକ୍ ନାହିଁ, ଆଗକୁ ଖାଲି ସମୁଦ୍ର ହିଁ ସମୁଦ୍ର। ଦେଖି ନିଅନ୍ତୁ, ଇଏ ହେଉଛି ରାମେଶ୍ୱରମ ରେଲୱେ ଷ୍ଟେସନ। ଦେଖି ନିଅନ୍ତୁ, ସେଇଠି ଆମ ଟ୍ରେନ୍ ଲାଗିଛି। ରାମେଶ୍ୱରମର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି ଟ୍ରେନ୍। ଦେଖନ୍ତୁ, ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖି ନିଅନ୍ତୁ, ଏଇଠି ଅଛି ରାମେଶ୍ୱରମର ଟିକେଟ୍ କାଉଣ୍ଟର। ଦେଖି ନିଅନ୍ତୁ, ଏସି ୱେଟିଂ ହଲ୍ ମଧ୍ୟ ଅଛି। ଘଣ୍ଟାକୁ 20 ଟଙ୍କା। ଆପଣମାନେ ଉପରେ ଯାଇକି ରହିପାରିବେ ଏସି ୱେଟିଂ ହଲ୍ରେ। ଦେଖିନିଅ, କିଛି ଏମିତି। ଇଏ ହେଉଛି ରାମେଶ୍ୱରମ ରେଲୱେ ଷ୍ଟେସନ, ଭିତରୁ କିଛି ଏମିତି ଦେଖାଯାଉଛି। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି 20850 ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ। ଏଣ୍ଡ ଟୁ ଏଣ୍ଡ ରାମେଶ୍ୱରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ ଟ୍ରେନ୍ ଟୋଟାଲ ଡିଷ୍ଟାନ୍ସ କଭର କରିବ 1895 କିଲୋମିଟର। ଟାଇମ୍ ନେବ 32 ଘଣ୍ଟା 40 ମିନିଟ୍। ଟୋଟାଲ ହଲ୍ଟ ରହିଛି 25ଟା। ଏଭରେଜ ସ୍ପିଡ୍ 58, ମାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ। ଏଇ ଟ୍ରେନ୍ର ମଧ୍ୟ ରେକ୍ ସେୟାର ଅଛି, ଯାହାକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ ରେକ୍ ସେୟାର କରେ ଏଇ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ। ମୁଁ ଏବେ ଆସିସାରିଛି ରାମେଶ୍ୱରମର 2 ନମ୍ବର ପ୍ଲାଟଫର୍ମ ଆଉ 3 ନମ୍ବର ପ୍ଲାଟଫର୍ମକୁ। ଆମ ଟ୍ରେନ୍ ଲାଗିଛି 3 ନମ୍ବର ପ୍ଲାଟଫର୍ମରେ। ମୁଁ ଆପଣଙ୍କୁ କହିଥିଲି କି ଆମ ଟ୍ରେନ୍ ଲାଗିଛି 2 ନମ୍ବର ପ୍ଲାଟଫର୍ମରେ, କିନ୍ତୁ ଆମ ଟ୍ରେନ୍ ଲାଗିଛି 3 ନମ୍ବର ପ୍ଲାଟଫର୍ମରେ। 2 ନମ୍ବରରେ ଲାଗିଛି ତାମ୍ବାରମ ରାମେଶ୍ୱରମ ଏକ୍ସପ୍ରେସ୍। ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଗିଛି ରାମେଶ୍ୱରମର 3 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ଇଏ ଦେଖନ୍ତୁ, ରାମେଶ୍ୱରମର 3 ନମ୍ବର ପ୍ଲାଟଫର୍ମରେ ଲାଗିଛି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଦେଖନ୍ତୁ, ଇଏ ହେଉଛି S5ର କୋଚ୍, ଇଏ ହେଉଛି ଆମର କୋଚ୍। ଯିବା ଟ୍ରେନ୍ ଭିତରକୁ, ଦେଖିବା ମୋ ସିଟ୍ ଆଉ ଟ୍ରେନ୍ର କ୍ଲିନ୍ କେମିତି ଅଛି। ଇଏ ଦେଖନ୍ତୁ, ମୁଁ ଆସିସାରିଛି। ଦେଖନ୍ତୁ, ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଭିତରକୁ। ଦେଖନ୍ତୁ, ମିରର ପୁରା ଅଳିଆ ହେଇକି ପଡ଼ିଛି। ବେସିନ୍ କ୍ଲିନ୍ ଅଛି, ଚଳିବ। ଆଉ ୱାସରୁମ୍ ଏରିଆ ଦେଖିବା। ଓହୋ ବା ଭାଇରେ, ପୁରା ଅଳିଆ ହେଇକି ପଡ଼ିଛି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ୱାସରୁମ୍। ପୁରା କ'ଣ କହିବି, ଫ୍ଲସ୍ ଟୋଟାଲ ମାରିନାହାନ୍ତି, ସବୁ ଉପରେ ସବୁ ପଡ଼ିଛି। ଛାଡ଼। ଇଏ ହେଲା ଦେଖନ୍ତୁ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର S5 coach. ମୋର ସିଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି ମୋ ସିଟ୍। ସିଟ୍ ଦେଖାଇବା ପୂର୍ବରୁ ଟିକେ ଦେଖିନିଅ କୋଚ୍ ଭିତର ଇଣ୍ଟେରିୟର କେମିତି କ'ଣ ଅଛି। ଇଏ ଦେଖନ୍ତୁ, ଗୋଟେ ମିରର ଅଛି, ଚାର୍ଜିଂ ସକେଟ୍ ଗୋଟେ, ଦୁଇଟା, ତିନିଟା ଚାର୍ଜିଂ ସକେଟ୍ ଅଛି ଛଅ ଜଣ ଲୋକଙ୍କ ପାଇଁ। ଆଉ ଇଏ ରହିଲା ୱାଟର ବୋଟଲ ହୋଲ୍ଡର। ଦେଖିନିଅନ୍ତୁ, କିଛି ଏମିତି ଅଛି। ଏଇଠି ଆପଣ ବ୍ୟାଗ୍ ଫ୍ୟାଗ୍ ଟାଙ୍ଗି ପାରିବେ। ମ୍ୟାକ୍ସିମମ୍ ଲୋଡ଼୍ କାପାସିଟି ଆର 4 କେଜି କି 5 କେଜି ଥାଏ, ହେଲା। ବେଶୀ ଭାରି ବ୍ୟାଗ୍ ଟାଙ୍ଗିବେନି ଆ ଦେହରେ। ଦେଖିନିଅନ୍ତୁ, ସାଇଡ଼୍ ଲୋରେ କିଛି ଏମିତି। ଇଏ ଦେଖନ୍ତୁ ମୋ ସିଟ୍, S5ର 71 ନମ୍ବର, ସାଇଡ଼୍ ଲୋର୍, ମାନେ RAC seat. ଅଧା ସିଟ୍ ଆଜି ମୋର। ଏଇ ଟ୍ରେନ୍ରେ ମୁଁ ନେଇଥିଲି 12 ୱେଟିଂ, ମାତ୍ର 12 ୱେଟିଂ ନେଇଥିଲି। RACରେ ଆସିକି ରହିଗଲା, କ୍ଲିଅର୍ ହେଲା ନାହିଁ। କ'ଣ କହିବି? 12 ୱେଟିଂ ଯେଉଁଠି କ୍ଲିଅର୍ ହେଉନାହିଁ ଏଇ ଟ୍ରେନ୍ରେ, ମୁଁ ଆଉ କ'ଣ କହିବି? ହେଭି ପ୍ୟାକ୍ ରହୁଛି ଏଇ ଟ୍ରେନ୍, ସେଥିପାଇଁ 12 ୱେଟିଂ କ୍ଲିଅର୍ ହେଲା ନାହିଁ। ଆପଣଙ୍କୁ ତ ଦେଖେଇଲି ମୋ ସିଟ୍। ଏବେ ଦେଖିବା ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସକୁ ଆଜି କେଉଁ ଲୋକୋମୋଟିଭ୍ ନେଇକି ଯିବ। ଲୋକୋମୋଟିଭ୍ ପାଖକୁ ଚାଲନ୍ତୁ, ଲୋକୋମୋଟିଭ୍ ଦେଖିବା। ଦେଖନ୍ତୁ, ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗିଛି ବିଶାଖାପାଟନମର ୱେବ୍ 7। ଦେଖନ୍ତୁ, ଦେଖି ନିଅନ୍ତୁ ଲୋକୋମୋଟିଭ୍। ଲୋକୋମୋଟିଭ୍ ତ ଆପଣ ଦେଖିନେଲେ। ଏବେ ଦେଖିବା ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭିତରେ କେମିତି କ'ଣ ଅଛି। ଦେଖିବା, ଏବେ ଭିତରକୁ ଯିବା। ଟ୍ରେନ୍ ଭିତରେ ଏତେ ବି ଖାସ୍ କ୍ଲିନ୍ ନାହିଁ। ୱାସରୁମ୍ ଏରିଆକୁ ମୁଁ ଯିବି ନାହିଁ, ସ୍ଲିପରରେ ଯାହା ଦେଖିଲି। ଆଉ ଜେନେରାଲ ଭିତରକୁ, ଜେନେରାଲ ୱାସରୁମ୍ ଭିତରକୁ ମୁଁ ଯିବି ନାହିଁ। ଆଉ କୋଚ୍ର କ୍ଲିନ୍ ଜେନେରାଲ କ୍ଲାସ୍ରେ ଭଲ ଅଛି, ଦେଖିନିଅନ୍ତୁ। ସ୍ଲିପରରେ ଏତେ ଖାସ୍ କ୍ଲିନ୍ ନଥିଲା, ଜେନେରାଲ କ୍ଲାସ୍ରେ ଭଲ କ୍ଲିନ୍ ଅଛି। କିଛି ଏମିତି ଅଛି, ଦେଖନ୍ତୁ। ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭିତରେ ଦେଖିନିଅନ୍ତୁ। ଚାର୍ଜିଂ ସକେଟ୍ ସାଇଡ଼୍ରେ, ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର, ଆଉ ଉପରେ ବସିବା ପାଇଁ, ତଳେ ବସିବା ପାଇଁ ଦେଖିନିଅନ୍ତୁ। ଏଠି ଦେଖି ନିଅନ୍ତୁ, ତିନିଟା ଚାର୍ଜିଂ ସକେଟ୍ ଅଛି, ଦେଖିନିଅନ୍ତୁ। କିଛି ଏମିତି ଅଛି। ଟ୍ରେନ୍ ଛାଡ଼ିବାକୁ ଆହୁରି 45 ମିନିଟ୍ ବାକି ଅଛି। ମୁଁ ଜେନେରାଲ କ୍ଲାସ୍ ଭିତରକୁ ଆସି ସାରିଛି, ଜେନେରାଲ କ୍ଲାସ୍ରେ ହିଁ ବସିଛି। ମୋ ସିଟ୍ ତ ସ୍ଲିପରରେ ଥିଲା। ମୁଁ ଜେନେରାଲରେ ବସିବାର କାରଣ ହେଉଛି ପମ୍ବନ ବ୍ରିଜ୍ ଦେଖେଇବାର ଅଛି ଆପଣଙ୍କୁ, ଲୋକୋମୋଟିଭ୍ ପାଖରୁ ହିଁ ଦେଖେଇବାର ଅଛି ଆପଣଙ୍କୁ, ଟିକେ ଭଲ ଭ୍ୟୁ ଆସିବ, ସେଥିପାଇଁ ମୁଁ ଜେନେରାଲ କ୍ଲାସ୍ରେ ବସିଛି। ଆପଣଙ୍କୁ ପମ୍ବନ ବ୍ରିଜ୍ ଦେଖେଇ ସାରିଲା ପରେ ତାପରେ ମୋ ସିଟ୍କି ମୁଁ ପଳେଇବି। ଦେଖନ୍ତୁ, ହର୍ନ ହେଇସାରିଛି, ଡିପାଚର ପାଇଁ ରେଡ଼ି। ଆମ ଟ୍ରେନ୍ ଡିପାଚର ମଧ୍ୟ କରିଦେଲା। ଦେଖି ନିଅନ୍ତୁ ଟାଇମ୍ 9ଟା 46, ଗୋଟେ ମିନିଟ୍ ଡିଲେରେ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାଚର କରୁଛି। ଦେଖନ୍ତୁ, ରାମେଶ୍ୱରମ ରେଲୱେ ଷ୍ଟେସନରୁ। ଦେଖନ୍ତୁ, ରାମେଶ୍ୱରମରୁ ଡିପାଚର। ଆପଣମାନେ ଦେଖିଲେ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଡିପାଚର ରାମେଶ୍ୱରମ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଏବେ ଏଇ ଟ୍ରେନ୍ର ଟାଇମିଂ କହିଦେଉଛି। ଏଇ ଟ୍ରେନ୍ ସପ୍ତାହରେ ଗୋଟିଏ ଦିନ ହିଁ ରାମେଶ୍ୱରମରୁ ଭୁବନେଶ୍ୱରକୁ ଯାଇଥାଏ। ସପ୍ତାହରେ ଥରେ ମାତ୍ର ରବିବାର ଦିନ 9ଟା 45 ପିଏମ୍ରେ ଛାଡ଼େ ରାମେଶ୍ୱରମ ରେଲୱେ ଷ୍ଟେସନରୁ। ଦ୍ୱିତୀୟ ଦିନ ମାନେ ସୋମବାର ଦିନ 6ଟା 25 ପିଏମ୍ରେ ନେଇକି ପହଞ୍ଚେଇଦେବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ମୋତେ କେତେ ଖୁସି ଲାଗୁଛି, ମୁଁ ଆପଣଙ୍କୁ କହିକି କିଛି ବର୍ଣ୍ଣନା କରିପାରିବିନି। ବହୁତ ଖୁସି ଲାଗୁଛି। ବହୁତ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। ମୁଁ ପମ୍ବନ ବ୍ରିଜ୍ ଉପରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛି। ଆପଣଙ୍କୁ ତା ସହିତ ଭିଡ଼ିଓ କରିକି ଦେଖେଇବି। ଏତେ ଦିନର ସ୍ୱପ୍ନ, ଏତେ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। କିନ୍ତୁ ଆମ ଟ୍ରେନ୍ ଧୀରେ ଧୀରେ କରିକି କରୁଛି ପମ୍ବନ ରେଲୱେ ଷ୍ଟେସନକୁ। ସେ ଟାଇମ୍ ଆସି ସାରିଛି। ମୁଁ ଆପଣଙ୍କୁ ଦେଖେଇବି ୱାର୍ଲଡର ମୋଷ୍ଟ ଡେଞ୍ଜରିୟସ୍ ରେଲ୍ ବ୍ରିଜ୍, ପମ୍ବନ ବ୍ରିଜ୍। 50ର ସ୍ପିଡ୍ ଲିମିଟ୍ ଦେଖି ନିଅନ୍ତୁ। ଏବେ ଆମ ଟ୍ରେନ୍ ଏଣ୍ଟର କରିବ world most dangerous rail bridge ଉପରେ, ପମ୍ବନ ବ୍ରିଜ୍ ଉପରେ। ଦେଖି ନିଅନ୍ତୁ। ଦେଖି ୱାର୍ଲଡର most dangerous rail bridge Pamban Bridge ଦେଖି ନିଅନ୍ତୁ। ପମ୍ବନ ବ୍ରିଜ ଉପରେ ଆମ ଟ୍ରେନ୍, ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ପମ୍ବନ ବ୍ରିଜ ଉପରେ। ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଦେଖି ନିଅନ୍ତୁ, ସିଏ ହେଉଛି ଓଲ୍ଡ ପମ୍ବନ ବ୍ରିଜ। ଆମ ଟ୍ରେନ୍ ଯାଉଛି ନ୍ୟୁ ପମ୍ବନ ବ୍ରିଜ ଉପରେ। ଭର୍ଟିକାଲ ଲିଫ୍ଟ ସିଷ୍ଟମ ଯୋଉ ଅଛି ଏଇଠି, ଦେଖି ନିଅନ୍ତୁ। ଭର୍ଟିକାଲ ଲିଫ୍ଟ ମାଧ୍ୟମରେ ଉପରକୁ ଉଠିବ, ତଳେ ଜାହାଜ ଯିବ। ଇଏ ଦେଖି ନିଅନ୍ତୁ, India most dangerous rail bridge Pamban. ଖାଲି ଇଣ୍ଡିଆର ନୁହେଁ, ୱାର୍ଲଡର ମଧ୍ୟ, ୱାର୍ଲଡର most dangerous rail bridge Pamban Bridge ଉପରେ ଆମ ଟ୍ରେନ୍ ଦେଖି ନିଅନ୍ତୁ। ଏପଟରେ ଦେଖି ନିଅନ୍ତୁ, ପୁରା ମଝି ସମୁଦ୍ରରେ ଆମ ଟ୍ରେନ୍, ପୁରା ମଝି ସମୁଦ୍ରରେ। ଏତେ ଖତରନାକ ଲାଗୁଛି, କଣ କହିବି, ବହୁତ ଖତରନାକ ଲାଗୁଛି। ଦେଖୁଛନ୍ତି ତ, ପୁରା ମଝି ସମୁଦ୍ରରେ ଆମ ଟ୍ରେନ୍। ବହୁତ ଡର ଲାଗୁଛି ଗେଟ୍ ପାଖରେ ଠିଆ ହେଇକି ପମ୍ବନ ବ୍ରିଜର ଭିଡ଼ିଓ କରିବାକୁ ବହୁତ ଡର ଲାଗୁଛି। ମୋ ହାତ ଫାତ ସବୁ ଥରୁଥିଲା, କ'ଣ କହିବି। ତା ସହିତ ପବନ ଚାଲୁଛି, ଭୟଙ୍କର ପବନ ଚାଲୁଛି, ସମୁଦ୍ର କୂଳ ନା। ପୁରା ମଣ୍ଡପମ ପର୍ଯ୍ୟନ୍ତ ଆମେ ଏମିତି ହିଁ ଯିବା। ସମୁଦ୍ର ଆଉ ପାରାଲାଲ ଆମର ଟ୍ରେନ୍ ଏମିତି ହିଁ ଯିବ ମଣ୍ଡପମ ପର୍ଯ୍ୟନ୍ତ। ଦେଖି ନିଅନ୍ତୁ। ଅନ୍ କରିଏ, ଭିଡ଼ିଓ ଅନ୍ କରିଏ। ଦେଖନ୍ତୁ, ଆମ ଟ୍ରେନ୍ ଏବେ ସ୍କିପ୍ କରୁଛି ମଣ୍ଡପମ। ମୁଁ ଆପଣଙ୍କୁ ପମ୍ବନ ବ୍ରିଜ୍ ଦେଖାଇ ସାରିଛି। ଏବେ ଜେନେରାଲ କ୍ଲାସ୍କୁ ଯାଉଛି, ସ୍ଲିପର କ୍ଲାସ୍କୁ। ଆଉ ଏସି କୋଚ୍ ଭିତରେ ହିଁ ପଶିକି ମୋତେ ଯିବାକୁ ପଡ଼ୁଛି। ଯିବା ଏବେ ମୋ ସିଟ୍ ପାଖକୁ। ଆମ ଟ୍ରେନ୍ ପହଞ୍ଚୁଛି ତାର ଫାଷ୍ଟ ହଲ୍ଟରେ, ରାମନାଥପୁରମରେ। ରାମନାଥପୁରମ ଦେଖି ନିଅନ୍ତୁ। ଆମ ଟ୍ରେନ୍ ପହଞ୍ଚିଗଲା ତା ଫାଷ୍ଟ ହଲ୍ଟରେ, ରାମନାଥପୁରମରେ। ରାମନାଥପୁରମ, ଏଇଠି ବହୁତ ସାରା ଲୋକ ଅଛନ୍ତି, ଦେଖି ନିଅନ୍ତୁ। ବହୁତ ସାରା ଲୋକ ଅପେକ୍ଷା କରି ରହିଛନ୍ତି ଟ୍ରେନ୍କୁ। 53 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ରାମନାଥପୁରମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 33ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 34ରେ। ଗୋଟେ ମିନିଟ୍ ଡିଲେରେ ଆସିକି ପହଞ୍ଚି ରାମନାଥପୁରମ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RMD। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 32ଟା ଟ୍ରେନ୍ ଆସିକି ରୁହେ। SR Madurai division operate କରେ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ମୁଁ ଆପଣଙ୍କୁ ଏବେ ଆମ ଟ୍ରେନ୍ର ରୁଟ୍ କହିଦେଉଛି। ଆମ ଟ୍ରେନ୍ ପ୍ରଥମେ ଛାଡ଼ିଲା ରାମେଶ୍ୱରମରୁ, ପ୍ରଥମ ହଲ୍ଟ ନେଲା ରାମନାଥପୁରମ। ଆମ ଟ୍ରେନ୍ ଏଠୁ ଯିବ ମନମଦୁରାଇ ଜଙ୍କସନ୍ ହେଇକି, ତାପରେ ଯିବ ତିରୁଚିରାପାଲ୍ଲି ହେଇକି, ଭେଲୁପୁରମ ହେଇକି ଚେନ୍ନାଇକି, ତାପରେ ଚେନ୍ନାଇ ହାଉଡ଼ା ମେନ୍ ଲାଇନ୍ ଧରିକି ଯିବ ଭୁବନେଶ୍ୱରକୁ। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ। ଦେଖିବା ରାମନାଥପୁରମର ଡିପାଚର। ରାମନାଥପୁରମର ଡିପାଚର।
ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 8 ମିନିଟ୍ ଡିଲେରେ ଡିପାର୍ଚର କରିଛି ରାମନାଥପୁରମ। ରାମନାଥପୁରମ ଡିପାର୍ଚର। ଆମ ଟ୍ରେନ୍ ପହଞ୍ଚି ସାରିଛି ତାର ସେକେଣ୍ଡ ହଲ୍ଟରେ, ପରମାକୁଡ଼ି ରେଲୱେ ଷ୍ଟେସନରେ। ଦେଖି ନିଅନ୍ତୁ, ପରମାକୁଡ଼ି। ରାମେଶ୍ୱରମରୁ 89 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ପରମାକୁଡ଼ି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବାର ଟାଇମ୍ ଥିଲା 10ଟା 58। ଏଠି ଆମ ଟ୍ରେନ୍ ଆସିଛି 11ଟା 8ରେ। 10 ମିନିଟ୍ ଡିଲେରେ ଆସି ପହଞ୍ଚି ପରମାକୁଡ଼ି ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PMK। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 27ଟା ଟ୍ରେନ୍ ଆସିକି ରୁହେ ପରମାକୁଡ଼ିରେ। ଏସ୍ଆର୍ର ମଦୁରାଇ ଡିଭିଜନ ଅପରେଟ୍ କରେ ଏଇ ରେଲୱେ ଷ୍ଟେସନକୁ। ଏଇ ପରମାକୁଡ଼ି ରେଲୱେ ଷ୍ଟେସନରେ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ପରମାକୁଡ଼ି ରେଲୱେ ଷ୍ଟେସନ ଡିପାର୍ଚର 11 ମିନିଟ୍ ଡିଲେରେ ଡିପାର୍ଚର କରିଛି ଆମ ଟ୍ରେନ୍। ଦେଖନ୍ତୁ, 2 ନମ୍ବର ପ୍ଲାଟଫର୍ମରୁ ପରମାକୁଡ଼ିରୁ ଡିପାର୍ଚର କରିଦେଲା ଆମ ଟ୍ରେନ୍। ଦେଖନ୍ତୁ, ଏଇ ଯେଉଁ ଲାଇନଟା ଆସିଛି, ଆସିକି ମିଶିଛି ମାନା ମଦୁରାଇ ଜଙ୍କସନରେ, ବିରୁଧାନଗରକୁ ଯାଇଛି। ମଜା ଲାଗୁଛି ବିରୁଧାନଗର। ଆମେ ପହଞ୍ଚିବା ମାନା ମଦୁରାଇ ଜଙ୍କସନରେ। ଆମ ଟ୍ରେନ୍ ପହଞ୍ଚି ସାରିଛି, ଦେଖନ୍ତୁ, ମାନା ମଦୁରାଇ ଜଙ୍କସନରେ। ଦେଖି ନିଅନ୍ତୁ, ମାନା ମଦୁରାଇ ଜଙ୍କସନ। ରାମେଶ୍ୱରମରୁ 113 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ମାନା ମଦୁରାଇ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 28ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 32ରେ। 4 ମିନିଟ୍ ଡିଲେରେ ଆସିକି ପହଞ୍ଚି ମାନା ମଦୁରାଇ ଜଙ୍କସନରେ। ମାନା ମଦୁରାଇ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MNM। ଏ ଟୋଟାଲି ପାଞ୍ଚଟା ପ୍ଲାଟଫର୍ମ ଅଛି, 40ଟା ଟ୍ରେନ୍ ଆସିକି ରୁହେ। ଏସ୍ଆର୍ର ସେଇ ମଦୁରାଇ ଡିଭିଜନ ଅପରେଟ୍ କରେ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ମାନା ମଦୁରାଇ ଜଙ୍କସନ୍, ମାନା ମଦୁରାଇ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆସିଲେ ରାମେଶ୍ୱରମ ଆଡ଼ୁ। ଏଠୁ ଗୋଟେ ଲାଇନ୍ ଯାଇଛି ବିରୁଧାନଗରକୁ, ଏଠୁ ଆଉ ଗୋଟେ ଲାଇନ୍ ଯାଇଛି ମଦୁରାଇ ଜଙ୍କସନକୁ, ମଦୁରାଇ ମେନ୍ ଷ୍ଟେସନକୁ, ମାନେ ମଦୁରାଇ ଜଙ୍କସନକୁ। ଏଠୁ ଯିବା ଆମେ ଶିବଗଙ୍ଗା ହେଇକି କାରାଇକୁଡ଼ି ଜଙ୍କସନକୁ। ସେଥିପାଇଁ ମାନା ମଦୁରାଇ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଡିପାର୍ଚର ମାନା ମଦୁରାଇ ଜଙ୍କସନ। ଦେଖନ୍ତୁ, ଆପଣମାନେ ଯେଉଁ ଏଇ ଲାଇନଟା ଦେଖୁଛନ୍ତି, ଏଇ ଲାଇନଟା ଯାଇଛି ମଦୁରାଇ ଜଙ୍କସନକୁ। ଆମ ଟ୍ରେନ୍ ପଡ଼ି ଚାଲିଛି ଶିବଗଙ୍ଗା ହେଇକି କାରାଇକୁଡ଼ି ଜଙ୍କସନ ଲାଇନରେ। ଦେଖନ୍ତୁ ଭାଇ ସାହେବ।
40 रुपये।
ଆପଣମାନେ ଜାଣିଥିବେ, ଟ୍ରେନରେ ପେଣ୍ଟ୍ରି କାର୍ ଅଛି। ପେଣ୍ଟ୍ରି କାର୍ରୁ ନେଇଯାଇଛି ଲଙ୍କା ଚପ୍ ଆଉ ଆଳୁ ଚପ୍। ଚାରିଟାକୁ 40 ଟଙ୍କା। ଖାଇବା ଏବେ, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଏଇ ଟ୍ରେନ୍ର ଲଙ୍କା ଚପ୍ ଆଉ ଆଳୁ ଚପ୍। ଲଙ୍କା ଚପ୍ ଏବେ ଟ୍ରାଏ କରିବା। ଗରମ ଅଛି, କିନ୍ତୁ ଲଙ୍କା ନାହିଁ, ଖାଲି ବେସନ ମେଞ୍ଚା ମେଞ୍ଚା, ଲଙ୍କା ଅଳ୍ପ। ଗୋଟେ ଲଙ୍କାକୁ ଚାରିଟା ପାଞ୍ଚଟା ପକୋଡ଼ା କରିଛନ୍ତି।
हाँ, ଓଡ଼ିଆଟା କଣ ଚିକନ, ମାଛ, ଅଣ୍ଡା, ସାଦା?
ସାଦା, ସାଦା।
ସାଦା କେତେ ଟଙ୍କା?
71।
ଗୋଟେ।
କ'ଣ ମାନେ କେତେ ଟଙ୍କା?
120।
ଷ୍ଟାଣ୍ଡାର୍ଡ ନାହିଁ?
हैं?
ଷ୍ଟାଣ୍ଡାର୍ଡ।
ଷ୍ଟାର୍ଟର।
ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍ ନାହିଁ?
ଏଇଟା ଖାଏ ଦो ସବଜି ରହିଛି, ଭାତ, ଡାଲି, ତରକାରୀ।
ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚିସାରିଛି ତାର 4 ନମ୍ବର ହଲ୍ଟରେ, ଶିବଗଙ୍ଗା। ରାମେଶ୍ୱରମରୁ 133 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 4 ନମ୍ବର ହଲ୍ଟରେ, ତାମିଲନାଡ଼ୁର ଶିବଗଙ୍ଗା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 53ରେ। 3 ମିନିଟ୍ ଡିଲେରେ ଆସିକି ପହଞ୍ଚି ଶିବଗଙ୍ଗା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଥିଲା। ହର୍ନ ହେଇସାରିଛି, ଦେଖିବା ଡିପାଚର। ଦେଖନ୍ତୁ, ଶିବଗଙ୍ଗା ରେଲୱେ ଷ୍ଟେସନର ଡିପାଚର ଆମ ଟ୍ରେନ୍ର। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଆମ ଟ୍ରେନ୍ର ଭିଲ୍ଲୁପୁରମ ପର୍ଯ୍ୟନ୍ତ ବହୁତ ସାରା ହଲ୍ଟ ଅଛି। ପାସେଞ୍ଜର ଟ୍ରେନ୍ର ଯେମିତି ହଲ୍ଟ ଥାଏ, ଆମ ଟ୍ରେନ୍ର ମଧ୍ୟ, ଏଇ ରାମେଶ୍ୱରମ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ର ମଧ୍ୟ ଭିଲ୍ଲୁପୁରମ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରାୟତଃ ରହି ରହିଯିବ। ଭିଲ୍ଲୁପୁରମ ପରେ ଡାଇରେକ୍ଟ ଯାଇକି ଚେନ୍ନାଇ ଏଗମୋର, ତାପରେ ଚେନ୍ନାଇ ହାୱଡ଼ା ମେନ୍ ଲାଇନ୍ରେ ଜଏନ୍ କରିବ। ତାପରେ କମ୍ ହଲ୍ଟ ହେବ ଆମ ଟ୍ରେନ୍। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ଦେବକୋଟାଇରେ। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚି ଦେବକୋଟାଇ, ଦେବକୋଟାଇ ରୋଡ଼। ବହୁତ ସାରା ଲୋକ ଅପେକ୍ଷା କରି ଏଠି ବି ରହିଛନ୍ତି ଦେବକୋଟାଇରେ ଚଢ଼ିବା ପାଇଁ ଆମ ଟ୍ରେନ୍। 169 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 5 ନମ୍ବର ହଲ୍ଟରେ, ଦେବକୋଟାଇ ରୋଡ଼ରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 14ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 19ରେ। ଗୋଟେ ମିନିଟ୍ ଡିଲେରେ ଆସିକି ପହଞ୍ଚି ଦେବକୋଟାଇ ରୋଡ଼ରେ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି DKO। Total ଏଠି ଗୋଟେ ପ୍ଲାଟଫର୍ମ ଅଛି, 13ଟା ଟ୍ରେନ୍ ଆସି ରୁହେ। ଏସ୍ଆର୍ର ମଦୁରାଇ ଡିଭିଜନ ଅପରେଟ୍ କରେ। ସବୁ ଜାଗାରୁ ଲୋକ ଏଇ ଟ୍ରେନ୍ରେ ଧୀରେ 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 କରିକି ଚଢ଼ୁଛନ୍ତି। ଏଠୁ ମଧ୍ୟ କିଛି ଲୋକ ଚଢ଼ିଲେ ଦେବକୋଟାଇରୁ। ଦେଖନ୍ତୁ, ଦେବକୋଟାଇ ରୋଡ଼ରୁ ଡିପାଚର ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ର। ଦେବକୋଟାଇ ରୋଡ଼ରୁ ଦେଖନ୍ତୁ ଡିପାଚର। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି କାରାଇକୁଡ଼ି ଜଙ୍କସନରେ। କାରାଇକୁଡ଼ି, ବାବା, ଭିଡ଼ ତ ଏଇଠି ଆଉ ଏଇ ଟ୍ରେନ୍ ପାଇଁ ଆଉ ଭୟଙ୍କର ଭିଡ଼ କାରାଇକୁଡ଼ି ଜଙ୍କସନ୍। ରାମେଶ୍ୱରମରୁ 174 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 6 ନମ୍ବର ହଲ୍ଟରେ, କାରାଇକୁଡ଼ି ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 30ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 27ରେ। 3 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି କାରାଇକୁଡ଼ି ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KKDI। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 24ଟା ଟ୍ରେନ୍ ଆସିକି ଏଠି ରୁହେ। ଛଅଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସେଇ ଏସ୍ଆର୍ର ମଦୁରାଇ ଡିଭିଜନ ଅପରେଟ୍ କରେ କାରାଇକୁଡ଼ି ରେଲୱେ ଷ୍ଟେସନକୁ। କାରାଇକୁଡ଼ିରେ ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ର 5 ମିନିଟ୍ର ହଲ୍ଟ ଥିଲା। 3 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚି ରହିବ 8 ମିନିଟ୍। ଏ ଦେଖନ୍ତୁ, ଆମ ଟ୍ରେନ୍ କାରାଇକୁଡ଼ି ଜଙ୍କସନରେ ଠିଆ ହେଇଛି। ଏ ଦେଖନ୍ତୁ ଖାଇବା।
ପେଣ୍ଟ୍ରିର ଖାଇବା, 120 ଟଙ୍କିଆ ଖାଇବା ଇଏ। ଦେଖିବା, ଖୋଲିବା, କେମିତି କ'ଣ ଅଛି ଖାଇବା। ମୁଁ ଆପଣଙ୍କୁ ଖାଇବା ଖୋଲିକି ଦେଖାଉଛି। ଇଏ ଦେଖନ୍ତୁ, ମୁଁ ଖାଇବା ଓପନ୍ କରିସାରିଛି। ଖାଇବାରେ ଅଛି ଭାତ, ଡାଲି ଆଉ ତରକାରୀ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଜିନିଷ ଦେଖି ନିଅନ୍ତୁ। ଦେଖନ୍ତୁ, ଖାଇବାରେ ଗୁଡ଼ିଆଣି ନୁହେଁ, ଗୁଡ଼ିଆଣି ତା ଗୋଡ଼ ଦେଖନ୍ତୁ। ଦେଖୁଛନ୍ତି, ଏମିତି ଖାଇବାରେ ଦେଉଛନ୍ତି। ଦେଖୁଛନ୍ତି ତ, ଗୁଡ଼ିଆଣି ଗୋଡ଼ ପଡ଼ିଛି ଖାଇବାରେ। ଦେଖନ୍ତୁ, ଦେଖି ନିଅନ୍ତୁ, ଗୁଡ଼ିଆଣିର ଗୋଡ଼। କ'ଣ କହିବା କୁହନ୍ତୁ? ମାନେ ଟ୍ରେନରେ ଖାଇବା ଏତେ ଅନହାଇଜେନିକ୍ ହେଇଗଲାଣି, କ'ଣ କହିବି ଆଉ ଆପଣମାନଙ୍କୁ। ପୁରା ବେକାର ଇଏ ଖାଇବା, କ'ଣ ଖାଇ ହେବ? ଗୁଡ଼ିଆଣିର ଗୋଡ଼ ପକେଇ ଦେଇଛନ୍ତି। ପୁରା ଗୁଡ଼ିଆଣି ପଡ଼ିନଥିବ ବୋଲି ମାନେ କ'ଣ? ପୁରା ଖାଇବା ସାରା ପଡ଼ିଥିବ, ସେ ଡାଲିରେ ପୁରା ମିଳେଇ ଯାଇଥିବ, ତା ଗୋଡ଼ଟା ହିଁ ରହିଯାଇଛି। ଦେଖନ୍ତୁ, ମାନେ ଏମିତି ଖାଇବାରେ ଦେଉଛନ୍ତି, ଏତେ ଅନହାଇଜେନିକ୍ ଖାଇବା, କ'ଣ କହିବି ଟ୍ରେନ୍ ଭିତରେ, ଛି। ପେଣ୍ଟ୍ରି ଷ୍ଟାଫ୍ ଆସିଥିଲେ, ପ୍ରଥମେ ତ ମାନୁନଥିଲେ, କହିଲେ ନା ଇଏ ଡାଲି। କିନ୍ତୁ ମୁଁ ତାଙ୍କୁ ଭଲ ଭାବରେ କହିଲି, ମାନିନିଅ, ନହେଲେ ମୁଁ କମ୍ପ୍ଲେନ୍ ଦେବି। ଲାଷ୍ଟକୁ ମାନିଲେ, ହଁ, ଭୁଲ ହେଇଯାଇଛି, ପଡ଼ିଯାଇଛି ଭୁଲରେ, ଗୁଡ଼ିଆଣିର ଗୋଡ଼ ପଡ଼ିଛି ମୋ ଭାଗରେ। ଡାଲିରେ ଆସିଥିଲା ଗୁଡ଼ିଆଣିର ଗୋଡ଼। ପୁରା ଗୁଡ଼ିଆଣି ପଡ଼ିନଥିବ ବୋଲି ମାନେ କ'ଣ, ଆପଣମାନେ କୁହନ୍ତୁ।
अंदर किचन कैब, लेकिन फिर भी ये बताइए, एकदम से मतलब ध्यान ही नहीं इस पे, इतना ध्यान।
ध्यान नहीं है मतलब खाना खोला, मेरे पास भी पूरा पूरा भी वीडियो है, पूरा तरीके से वीडियो भी है। खाना खोला, ऊपर से ही निकला है।
अभी क्या दूसरा कुछ बना के देते हैं आपको? नहीं, वो नहीं, दूसरा आइटम कुछ फ्राई वगैरह?
नहीं।
राइस वगैरह फ्राई करके तो ये पहली बार ही हुआ, कभी ऐसा हुआ नहीं हम लोग के साथ।
अभी मन नहीं करता।
इतना 6, 7, 8 साल से काम कर रहा हूँ, कभी ऐसा कुछ हुआ नहीं, कभी भी नहीं। सही बोल रहा हूँ, कसम से बोल रहा हूँ, कभी कुछ नहीं हुआ ये सब के बारे में। तो देखो, ये हमको लगता है ना, ये दाल में जो दाल हम लोग जो लेते हैं, रो आइटम जो लेते हैं, तो रो आइटम में ही ये मतलब आया होगा।
रॉ आइटम में ऐसा नहीं होगा। ऐसा होगा तो दाल उबलेगा तो वो चला जाएगा।
तो उबलेगा तो आखिर दाल में जो धो के पानी जो डालते हैं तो उसी में रहेगा ना। उसी में फिर फ्राई कर देते हैं।
दाल भी दाल भी धोआ जाता है।
हाँ।
धोने के बाद पानी को निकाला जाता है।
धोने के बाद वो पानी निकल गया।
निकल गया, वो पानी में ही निकल जाना चाहिए उसको। कैसे आया वो, आप भी बताइए।
निकल जाना चाहिए, वो तो ठीक है, पर नहीं निकल पाया तो कहीं फंसा होगा नीचे में।
ठीक है, मैं तो आपका कंप्लेन नहीं किया हूँ। आपका दिक्कत क्या है?
दिक्कत कुछ भी नहीं है, वो आप समझ रहे हैं सब बात।
हाँ, मैं तो समझ रहा हूँ, परेशान मत करिए, जाइए।
उसको आप कर दीजिए ना, कर दीजिए। मेरा बात मानिए, हम लोग पेंट्री कार का मैनेजर है, आपकी गाड़ी में सब दिन आते हैं, तो क्या समझिए बात लोग।
ପେଣ୍ଟ୍ରିର ମ୍ୟାନେଜର ଆସିଥିଲେ, ବହୁତ ସାରା କଥା କହିଲେ, ତାଙ୍କ ଭୁଲ ମାନିଲେ। ଲାଷ୍ଟକୁ ତାଙ୍କ ଭୁଲ ମାନିଲେ, କହିଲେ ଆମ ଦ୍ୱାରା ଭୁଲ ହେଇଯାଇଛି ଆଉ କ୍ଷମା କରିଦିଅ ଆଉ କମ୍ପ୍ଲେନ୍ଟିକୁ କର ନାହିଁ ଟ୍ୱିଟରରେ। କମ୍ପ୍ଲେନ୍ କରିବା ପାଇଁ ଯାଉଥିଲି, ଠିକ୍ ଟାଇମ୍ରେ ଆସିକି ସେ ପହଞ୍ଚିଲେ।
अभी भी खाना 20 को एसी में 80 का खाना भी दिया स्टैंडर्ड मिल। ऐसा बात नहीं है, हम पैसेंजर को देता, हर चीज़ देता है।
मैं बताऊंगा तो मेरे को 80 रुपया खाना
नहीं, वैसा पैसेंजर बोल दिया तो मतलब देना है उसको, मना नहीं, कोई चीज़ का मना नहीं।
आपके तरफ से हक होता है कि आप बोलना चाहिए कि 80 का मील होता है, 120 का मील होता है, 150 का मील होता है, 180 का मील होता है।
वो ठीक है, पर आइटम आइटम भी तो उसमें तो बताते हैं ना हम लोग उसको तो बोलते हैं भैया देखिए 120 में भैया।
वो तो पता है ना, सब बताए ना। आप डायरेक्ट बताते हो कि
अच्छा, आप ही बताइए, जब वो उसको जो बोलते हैं पैसेंजर को, भैया 120 रुपया में एक एक्स्ट्रा सब्जी आएगा, तो एक्स्ट्रा सब्जी आएगा तो मतलब पैसेंजर को तो जानता है ना, एक्स्ट्रा का नाम ले लिया मतलब उसमें आएगा तो वही पैसा इसमें।
पहले उसको बताना चाहिए कि स्टैंडर्ड वेज मील भी है, 80 रुपये का आएगा, वो खाना थोड़ा खाना कम आएगा उसमें, ऐसा बताना चाहिए।
हर चीज़ इधर में है, तो उनके लिए टेंशन
वो बात नहीं है, मैं तो उसी लिए कंप्लेन नहीं डाला हूँ, आप किस लिए डाला हूँ?
आप समझदार आदमी है, कंप्लेन नहीं डाले हैं, क्या दिक्कत है उसका? आप तो समझदार आदमी है ना, तो फिर दूसरा कंप्लेन ये तो नहीं है कि आपका बात हम एक्सेप्ट नहीं कर रहे हैं, बोलिए।
तो ठीक है।
हम तो शुरू से ही एक्सेप्ट कर रहे हैं ना आपका बात।
आपका गलती है, आप एक्सेप्ट कर रहे हो, मैं मान रहा हूँ।
तो गलती है तो एक्सेप्ट ही करेगा आदमी, और उससे ज़्यादा और क्या कीजिएगा बोलिए? और कुछ करना तो नहीं है ना, और एक्सेप्ट कर लिए गलती उसको आप कुछ नहीं करना, बस रिसॉल्व कर दीजिए और कुछ भी।
ठीक है, क्या करना है? ट्वीट डिलीट कर दूँ तो। ଦେଖନ୍ତୁ, ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତିରୁଚିରାପଲ୍ଲୀ ଜଙ୍କସନରେ। ଭିଡ଼ ଦେଖି ନିଅନ୍ତୁ।
ଭୟଙ୍କର ଭିଡ଼। ତିରୁଚିରାପାଲ୍ଲିର 5 ନମ୍ବରରେ ଆସିଛି ଆମ ଟ୍ରେନ୍। ଏଇଠି ପ୍ୟାକ୍ ହେଇଯିବ ପୁରା ଟ୍ରେନ୍, ପୁରା ପ୍ୟାକ୍। ରାମେଶ୍ୱରମରୁ 264 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 8 ନମ୍ବର ହଲ୍ଟରେ, ତିରୁଚିରାପାଲ୍ଲି ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି 2ଟା 1ରେ। 3 ମିନିଟ୍ ପୂର୍ବରୁ, ସରି, 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ତିରୁଚିରାପାଲ୍ଲି ଜଙ୍କସନରେ। ତିରୁଚିରାପାଲ୍ଲି ଜଙ୍କସନ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TPJ। ଟୋଟାଲ ନଅଟା ପ୍ଲାଟଫର୍ମ ଅଛି। 109ଟା ଟ୍ରେନ୍ ଆସିକି ରୁହେ ଏଠୁ। 30ଟା ଟ୍ରେନ୍ ଅରିଜିନେଟ୍ ହୁଏ, 31ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏବେ ଆମେ ଆସିସାରିଛନ୍ତି ସେଇ ଏସ୍ଆର୍ର ତିରୁଚିରାପାଲ୍ଲି ଡିଭିଜନକୁ, ମାନେ ନିଜର ହିଁ ଡିଭିଜନକୁ ଆମେ ଆସିସାରିଛନ୍ତି। ମୁଁ ଟ୍ରେନ୍ ଭିତରେ କମ୍ପ୍ଲେନ୍ ଦେବିନି ବୋଲି ଭାବୁଥିଲି ଖାଇବାକୁ ନେଇକି, କିନ୍ତୁ ବାଧ୍ୟ ହେଇକି ଦେଲି। କ'ଣ ହେଲା? ମୁଁ ଯାହା ଭାବୁଥିଲି ସେଇଆ ହେଲା। ପେଣ୍ଟ୍ରି ମ୍ୟାନେଜର ପୁଣି ମୋ ପାଖକୁ ଆସିଲେ, ବହୁତ ସାରା କଥା କହୁଛନ୍ତି। ଭାଇ କହିଲେ କି, ଭାଇ, ମୁଁ ଆପଣଙ୍କୁ କହିକି ଗଲି, ରିକ୍ୱେଷ୍ଟ କଲି କମ୍ପ୍ଲେନ୍ ଦେବେନି ବୋଲି। ଆମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ମଣିଷ ମାତ୍ରାକେ ଭୁଲ, ଆଉ ଭୁଲ ହେଇଯାଇଛି ଭାଇ, ଥରକ ଛାଡ଼ିଦିଅ। ଆପଣ କହିକି ଗଲି, ଆପଣ ପୁଣି କମ୍ପ୍ଲେନ୍ ଦେଇଦେଲେ। ମୁଁ କହିଲି ମୋ ମନ ମାନିଲା ନାହିଁ। ଯଦି 10-30 ଟଙ୍କା ଅଧିକା କଥା ହେଇଥାନ୍ତା, ମୁଁ ଦେଇ ଦେଇଥାନ୍ତି, କିଛି କଥା ନାହିଁ। କିନ୍ତୁ ଲୋକଙ୍କର ହାଇଜେନିକ୍ ଖାଇବା କଥା ଏଇଟା ପଡ଼ିଛି। ଆପଣମାନେ ଏମିତି ଖାଇବାକୁ ଦେଉଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇକି, ମୋ ମନ ମାନିଲା ନାହିଁ, ମୁଁ କମ୍ପ୍ଲେନ୍ ଦେଲି। ପୁଣି ମୋ ପାଖକୁ ଆସୁଛନ୍ତି ପେଣ୍ଟ୍ରି ମ୍ୟାନେଜର, ହାତ ଧରି ପକାଉଛନ୍ତି, ହାତ ଯୋଡ଼ୁଛନ୍ତି। କ'ଣ କରିବି? କହିଲେ, ଭାଇ, ମୁଁ ଏତେ ରିକ୍ୱେଷ୍ଟ କରି ଗଲି, ପୁଣି ଆପଣ କମ୍ପ୍ଲେନ୍ ଦେଇଦେଲେ, କ'ଣ କରିବା କୁହ? ମୋ ପାଖରୁ ସେ ଯାଉନାହାନ୍ତି, ପାଖରେ ଠିଆ ହେଇକି ରହୁଛନ୍ତି। ଭିଡ଼ିଓ କରିବାକୁ ମୋତେ ବି ଅସୁବିଧା ହେଉଛି, ଆଉ ମୁଁ ବି ଖାଇନାହିଁ, ମୋତେ ବି ବହୁତ ମାନେ ଥକା ଥକା ଫିଲ୍ ହେଉଛି। କ'ଣ କରିବି? କମ୍ପ୍ଲେନ୍ ଦେଇଥିଲି, କମ୍ପ୍ଲେନ୍ ରେଜିଷ୍ଟର ହେଇସାରିଥିଲା, ପୁଣି କମ୍ପ୍ଲେନ୍କୁ ଉଠେଇବାକୁ ପଡ଼ିବ। ଆସିକି ପାଖରେ ଠିଆ ହେଉଛନ୍ତି, ଯାଉନାହାନ୍ତି। ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣମାନେ ଦେଖିନିଅନ୍ତୁ। ଟ୍ରେନ୍ର ଖାଇବା ଆପଣମାନେ ଯେତେବେଳେ ବି ଖାଉଛନ୍ତି, ଟିକେ ଦେଖିକି ଖାଇବେ। ଦେଖନ୍ତୁ, ତିରୁଚିରାପାଲ୍ଲିରେ ତ ହଲ୍ଟ ଅଛି ଆମ ଟ୍ରେନ୍ର 5 ମିନିଟ୍, କିନ୍ତୁ 4 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଥିଲା, ରହିବ 9 ମିନିଟ୍। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ତିରୁଚିରାପାଲ୍ଲି ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆଇଲେ କାରାଇକୁଡ଼ି ଜଙ୍କସନ୍, ଆମେ ଆଇଲେ କାରାଇକୁଡ଼ି ଜଙ୍କସନ୍ରୁ ଏଠୁ ଆମେ ଯିବା ତାଞ୍ଜାବୁର ହେଇକି ଭିଲୁପୁରମକୁ। ଏଠୁ ଗୋଟେ ଲାଇନ୍ ଯାଇଛି ବୃଦ୍ଧାଚଲମ ଜଙ୍କସନକୁ, ଆଉ ଗୋଟେ ଲାଇନ୍ ଯାଇଛି ଡିଣ୍ଡିଗଲ ଜଙ୍କସନକୁ, ଆଉ ଗୋଟେ ଲାଇନ୍ ମଧ୍ୟ ଯାଇଛି କାରୁର ଜଙ୍କସନକୁ। ସେଥିପାଇଁ ତିରୁଚିରାପାଲ୍ଲି ରେଲୱେ ଷ୍ଟେସନ ହେଉଛି ଗୋଟେ ବଡ଼ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। କିନ୍ତୁ ତିରୁଚିରାପାଲ୍ଲିରୁ ଡିପାଚର 4 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ତିରୁଚିରାପାଲ୍ଲିର 5 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ଡିପାଚର ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ତିରୁଚିରାପାଲ୍ଲିରୁ ଡିପାଚର 4 ମିନିଟ୍ ଡିଲେରେ। ତିରୁଚିରାପାଲ୍ଲି ଜଙ୍କସନ୍। ତିରୁଚିରାପାଲ୍ଲିରେ ନେଇଥିବା ବିରିୟାନୀ କିଛି ଏମିତି ଅଛି। ବିରିୟାନୀର ଟେଷ୍ଟ ଏତେ ବି ଖାସ୍ ନାହିଁ, ପୁରା ଶୁଖି ଯାଇଛି, ଶୁଖିକି ପୁରା ଲାଗିଯାଇଛି ଦେଖନ୍ତୁ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ତାଞ୍ଜାବୁର ଜଙ୍କସନରେ। ତାଞ୍ଜାବୁରରୁ ଡିପାଚର କରିଛି ଦେଖନ୍ତୁ 20609 ନ୍ୟୁ ଜଲପାଇଗୁଡ଼ି ତିରୁଚିରାପାଲ୍ଲି ଅମୃତ ଭାରତ ଏକ୍ସପ୍ରେସ୍, ଯାହାକି ୱେବ୍ 7 ନେଇକି ଆଉଛି। ଦେଖନ୍ତୁ, ନିଅନ୍ତୁ, SCRର LGDର ୱେବ୍ 7 ଦେଖି ନିଅନ୍ତୁ। ନ୍ୟୁ ଜଲପାଇଗୁଡ଼ି ତିରୁଚିରାପାଲ୍ଲି ଅମୃତ ଭାରତ ଏକ୍ସପ୍ରେସ୍ ଦେଖି ନିଅନ୍ତୁ, ନ୍ୟୁ ଜଲପାଇଗୁଡ଼ି ତିରୁଚିରାପାଲ୍ଲି। ନ୍ୟୁ ଜଲପାଇଗୁଡ଼ି ତିରୁଚିରାପାଲ୍ଲି ଅମୃତ ଭାରତ ସିଙ୍ଗଲ ଲୋକୋମୋଟିଭ୍ ନେଇକି ଯାଉଛି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାଞ୍ଜାବୁର ଜଙ୍କସନ୍। ତାଞ୍ଜାବୁର ଜଙ୍କସନ୍। ଏଠି ବି ଜେନେରାଲ କ୍ଲାସ୍ ପାଇଁ ଲୋକ ପ୍ରବଳ ଭିଡ଼।
ରାମେଶ୍ୱରମରୁ 313 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ତାର 9 ନମ୍ବର ହଲ୍ଟରେ, ତାମିଲନାଡୁର ତାଞ୍ଜାବୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 58। ଏଠି ଆମ ଟ୍ରେନ୍ ଅଛି 3ଟା 8ରେ, 10 ମିନିଟ୍ ଡିଲେରେ ଆସିକି ପହଞ୍ଚେ ତାଞ୍ଜାବୁରରେ। ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TJ। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଏଠି 60ଟା ଟ୍ରେନ୍ ଆସିକି ରୁହେ। ଏଠୁ ଆଠଟା ଟ୍ରେନ୍ ଅରିଜିନେଟ୍ ହୁଏ, ସାତଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ତାଞ୍ଜାବୁର ରେଲୱେ ଷ୍ଟେସନକୁ ଅପରେଟ୍ କରେ ଏସ୍ଆର୍ର ତିରୁଚିରାପାଲ୍ଲୀ ଡିଭିଜନ। ଦେଖନ୍ତୁ, ତାଞ୍ଜାବୁର ଜଙ୍କସନ ଡିପାଚର ଆମ ଟ୍ରେନ୍ର। କିଛି ତ ଗୋଟେ ଟ୍ରେନ୍ ସହିତ ଆମର ଏବେ କ୍ରସିଂ ହେବାକୁ ଯାଉଛି ସେଠି, ସେଥିଲାଗି ଆମ ଟ୍ରେନ୍ ଥିଲା ଆରପିଏମ୍ର ୱେବ୍ 7 ସହିତ। କିଛି ତ ଗୋଟେ ଇଣ୍ଟରସିଟି ଟାଇପ୍ ଟ୍ରେନ୍ ଥିଲା। ଦେଖନ୍ତୁ, କ୍ରସିଂ ପରେ ଆମ ଟ୍ରେନ୍ ଛାଡ଼ି ସାରିଛି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି କୁମ୍ଭାକୋନମରେ। ଦେଖି ନିଅନ୍ତୁ କୁମ୍ଭାକୋନମ। ଏଠି ବି ଲୋକ ବହୁତ ଅଛନ୍ତି ଚଢ଼ିବା ପାଇଁ ଟ୍ରେନରେ। 353 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମରୁ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 10 ନମ୍ବର ଅଫିସିଆଲ ହଲ୍ଟରେ, କୁମ୍ଭାକୋନମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 29ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 2ରେ, ପାଖାପାଖି 33 ମିନିଟ୍ ଡିଲେରେ ଆସି ପହଞ୍ଚି କୁମ୍ଭାକୋନମ ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KMU। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 50ଟା ଟ୍ରେନ୍ ଆସିକି ରୁହେ। ଏସ୍ଆର୍ ତିରୁଚିରାପାଲ୍ଲୀ ଡିଭିଜନ ଅପରେଟ୍ କରେ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି କୁମ୍ଭାକୋନମରେ।
From Rameswaram to Bhubaneswar via Mayiladuthurai, Chidambaram, Tirupathiripuliyur, Viluppuram, Chennai Egmore, Gudur has arrived on platform number 1.
କୁମ୍ଭାକୋନମରୁ ଡିପାଚର। ଦେଖନ୍ତୁ, କୁମ୍ଭାକୋନମରୁ ଡିପାଚର ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର କୁମ୍ଭାକୋନମରୁ ଡିପାଚର। କୁମ୍ଭାକୋନମର 1 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାଚର କରିଛି। ଦେଖନ୍ତୁ, କର୍ଭ ଦେଖିନିଅ ଆମ ଟ୍ରେନ୍ର। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ମୟିଲାଦୁଥୁରାଇ ଜଙ୍କସନରେ। ରାମେଶ୍ୱରମରୁ 384 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 11 ନମ୍ବର ହଲ୍ଟରେ, ତାମିଲନାଡୁର ମୟିଲାଦୁଥୁରାଇ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 18ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 38ରେ, 20 ମିନିଟ୍ ଡିଲେରେ ଆସିକି ପହଞ୍ଚି, 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ମୟିଲାଦୁଥୁରାଇ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ମୟିଲାଦୁଥୁରାଇ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MB। Total ପାଞ୍ଚଟା ପ୍ଲାଟଫର୍ମ ଅଛି, 54ଟା ଟ୍ରେନ୍ ଆସିକି ଏଠି ରୁହେ, 12ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଦେଖନ୍ତୁ, ମାଲିଆଦୁଥୁରାଇ ଜଙ୍କସନ ଡିପାଚର। ଆମ ଟ୍ରେନ୍ ଦେଖନ୍ତୁ, ଭାଇତିସବରନ କୋଏଲ ରେଲୱେ ଷ୍ଟେସନ ପାଖରେ ଠିଆ ହେଇଛି। ଆଗରୁ ଆସୁଛି ପୁଦୁଚେରୀରୁ କନ୍ୟାକୁମାରୀକି ଯାଉଥିବା ଏକ୍ସପ୍ରେସ୍। ଆମ ଟ୍ରେନ୍କୁ ଏଠି କ୍ରସିଂ କରିକି ଯିବ। ଦେଖନ୍ତୁ, ସିଙ୍ଗଲ ଲାଇନ୍ ସେକ୍ସନ୍, ଗୋଟେ ଟ୍ରେନ୍କୁ କ୍ରସିଂ ଦେବାକୁ ହେଲେ ଆଉ ଗୋଟେ ଟ୍ରେନ୍କୁ ଗୋଟେ ଷ୍ଟେସନ ପୂର୍ବରୁ ରଖିବାକୁ ପଡ଼ିବ। ସେଥିପାଇଁ ଆମ ଟ୍ରେନ୍ ଏଠି ଠିଆ ହେଇଛି। ଆମ ଟ୍ରେନ୍କୁ ଏଠି କ୍ରସିଂ କରିକି ଯିବ ପୁଦୁଚେରୀ କନ୍ୟାକୁମାରୀ ଏକ୍ସପ୍ରେସ୍। ପିଛାରେ ପୁରା ଗ୍ରୀନ୍ ସିଗ୍ନାଲ ହେଇସାରିଛି। ଦେଖିନିଅନ୍ତୁ, ଆଗରେ ହଙ୍କିଂ ସହ ଆସିସାରିଛି।
16861 ଦେଖିନିଅନ୍ତୁ, ପୁଦୁଚେରୀ କନ୍ୟାକୁମାରୀ ଏକ୍ସପ୍ରେସ୍। ଦେଖିନିଅନ୍ତୁ କି ହଙ୍କିଂ ଆରପିଏମ୍ର। ଓ ଭାଇ, ଦେଖନ୍ତୁ, ଆମେ ତ ଟ୍ରେନରେ ଟ୍ରେନ୍ ଯାତ୍ରା କରୁଛନ୍ତି, ଯାହା ବି ହେଲେ ଟ୍ରେନ୍ର କିଛି ନା କିଛି ଖାଇବା, ପାଣି, ଚାହା, କଫି ନେବି। ମୁଁ କଫି ଗୋଟେ ନେଇଯାଇଛି। ଦେଖନ୍ତୁ, କଫି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମୁଁ ଭାବୁଥିଲି କିଛି ନେଇନଥାନ୍ତି ଏଇ ଟ୍ରେନ୍ରୁ, କିନ୍ତୁ ଯାହା ବି ହେଲେ ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ସବୁବେଳେ ମୁଁ ଟ୍ରେନ୍ ଯାତ୍ରା କରିବି। ଯାହା ବି ହେଲେ ମୋତେ ତ ବାଧ୍ୟ ହେଇକି ଖାଇବାକୁ ପଡ଼ିବ ଟ୍ରେନ୍ର ଖାଇବା, ଆଉ ଟ୍ରେନ୍ର ଚା କଫି ମଧ୍ୟ ପିଇବାକୁ ପଡ଼ିବ। କଫିଟାର ଟେଷ୍ଟ ଏତେ ବି ଖାସ୍ ନାହିଁ, ଚଳିବ। ଆଉ ଆମ ଟ୍ରେନ୍ ଦେଖନ୍ତୁ, ସେଇ ଭାଇତି ସାଭାରାନ କୋଏଲ ରେଲୱେ ଷ୍ଟେସନ ପାଖରେ ହିଁ ଠିଆ ହେଇଛି। କ୍ରସିଂ ତ ହେଲା ପାଖାପାଖି 20ରୁ 25 ମିନିଟ୍ ହେଇସାରିଲାଣି, କିନ୍ତୁ ଆମ ଟ୍ରେନ୍ ସେଇଠି ହିଁ ଠିଆ ହେଇଛି, ଯିବାର ମନ କରୁନାହିଁ ଏଇଠୁ। ଦେଖନ୍ତୁ, ପ୍ଲାଟଫର୍ମ ସାଇଡ଼୍ ଦେଖି ନିଅନ୍ତୁ। ଓହୋ, ଏଇ ମେମୋ ଟ୍ରେନ୍ ପାଇଁ ସେତେବେଳୁ ଆମ ଟ୍ରେନ୍ ସେଠି ଠିଆ ହେଇଥିଲା। 20-25 ମିନିଟ୍ ହେଲାଣି ଏଇଠି ଠିଆ ହେଇଛି ଏଇ ମେମୋ ଟ୍ରେନ୍ ପାଇଁ। ଦେଖନ୍ତୁ, ଆମ ଟ୍ରେନ୍ ଏଠି ଘଣ୍ଟେ 2 ମିନିଟ୍ ଡିଲେ ହେଇସାରିଛି, ଦେଖିନିଅନ୍ତୁ। ବାପା, ଇଏ କୋଉ ଟ୍ରେନ୍ର କ୍ରସିଂ ଥିଲା? ଦେଖନ୍ତୁ, ତିନି ତିନିଟା ଟ୍ରେନ୍ର କ୍ରସିଂ ପରେ ଆମ ଟ୍ରେନ୍ ଛାଡ଼ି ସାରିଛି। ଇଏ ଦେଖିନିଅ, ମୟୂର ଦେଖିଲେ ତ? ତାର ଡେଣା ଟିକେ ମେଲେଇଲେ ଭଲ ଲାଗିବ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଚିଦାମ୍ବରମରେ। ଚିଦାମ୍ବରମ। ରାମେଶ୍ୱରମରୁ 421 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 13 ନମ୍ବର ହଲ୍ଟରେ, ତାମିଲନାଡ଼ୁର ଚିଦାମ୍ବରମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 5ଟାରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 18ରେ, ଘଣ୍ଟେ 18 ମିନିଟ୍ ଡିଲେରେ ଆସିକି ପହଞ୍ଚି ଚିଦାମ୍ବରମରେ। ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CDM। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। 3 ନମ୍ବର ପ୍ଲାଟଫର୍ମରେ ତ ଆମ ଟ୍ରେନ୍ ଆସିଛି। ଏଠି ଟୋଟାଲ୍ 56ଟା ଟ୍ରେନ୍ ଆସିକି ରୁହେ। ଏସ୍ଆର୍ର ତିରୁଚିରାପାଲି ଡିଭିଜନ ଅପରେଟ୍ କରେ ଚିଦାମ୍ବରମ ରେଲୱେ ଷ୍ଟେସନକୁ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ମାତ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ରାମେଶ୍ୱରମ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଡିପାଚର ଚିଦାମ୍ବରମ ରେଲୱେ ଷ୍ଟେସନ। ଚିଦାମ୍ବରମରୁ ଦେଖନ୍ତୁ ଡିପାଚର। ଲୋକମାନେ କେମିତି ଟ୍ରାକ୍ ଉପରେ ଯାଉଛନ୍ତି ଦେଖୁଛନ୍ତି ତ? ଟ୍ରେନରେ ଆସିଥିଲେ ଲୋକାଲ ଭେଣ୍ଡର, ତାଙ୍କଠାରୁ ନେଇଯାଇଛି ପଣସ ଗୋଟେ। ଏଇ ପ୍ୟାକେଟଟା ପଡ଼ିଲା 30 ଟଙ୍କା। ଦେଖିବା, ଖାଇବା କେମିତି ଲାଗୁଛି। ଏ ଦିନରେ ତ ପଣସ ହୁଏ ନାହିଁ। ଦେଖିବା ଇଏ କି ପଣସ, ମୁଁ ବି ଜାଣିନାହିଁ। ସିଏ ଗୋଟେ କ'ଣ ଅଲଗା ପ୍ରକାର କହୁଥିଲେ। ଟେଷ୍ଟ ପୁରା ଜବରଦସ୍ତ। ମୁଁ ପ୍ରଥମ ଥର ପାଇଁ ଖାଇଲି। କିଏ ଖାଇଛନ୍ତି ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଦେଖନ୍ତୁ, ଏଇ ପଣସକୁ କୁହନ୍ତି ଓଡ଼ିଆରେ ଖଜରା ପଣସ। ଖଜରା ପଣସ ଇଏ। କିଏ ଖାଇଛନ୍ତି ମୋତେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଭେଲୁପୁରମରେ। ଭେଲୁପୁରମ ଜଙ୍କସନ୍। ଭିଡ଼ ଭୟଙ୍କର ଏଠି।
ରାମେଶ୍ୱରମରୁ 506 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 15 ନମ୍ବର ହଲ୍ଟରେ, ତାମିଲନାଡୁର ଭିଲୁପୁରମ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 30ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 40ରେ, 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭିଲୁପୁରମରେ। ଭିଲୁପୁରମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି VM। Total ଏଠି ଛଅଟା ପ୍ଲାଟଫର୍ମ ଅଛି। 137ଟା ଟ୍ରେନ୍ ଆସିକି ରୁହେ ଏଠି। 16ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏସ୍ଆର୍ର ତିରୁଚିରାପାଲ୍ଲୀ ଡିଭିଜନ ଅପରେଟ୍ କରେ ଭିଲୁପୁରମ ରେଲୱେ ଷ୍ଟେସନକୁ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଆମ ଟ୍ରେନ୍ ଆସିଲା ତିରୁଚିରାପାଲ୍ଲୀରୁ ମୟିଲାଦୁଥୁରାଇ ହେଇକି ଭିଲୁପୁରମକୁ। ଯଦି ଆମ ଟ୍ରେନ୍ ତିରୁଚିରାପାଲ୍ଲୀରୁ ସିଧା ଆସିଥାନ୍ତା ବିରୁଦ୍ଧାଚଲମ ଜଙ୍କସନ୍ ହେଇକି ଭିଲୁପୁରମକୁ, ତାହେଲେ ବେଶୀରୁ ବେଶୀ 2.5 ଘଣ୍ଟା ଟାଇମ୍ ନେଇଥାନ୍ତା। କିନ୍ତୁ ଏବାଟେ ବୁଲି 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 ଆସିଲା, ଟାଇମ୍ ନେଲା 5 ଘଣ୍ଟା 30 ମିନିଟ୍ ଏଠି ପହଞ୍ଚିବାକୁ ଭିଲୁପୁରମରେ। 2.5 ଘଣ୍ଟା, 2.5 ଘଣ୍ଟା, ମାନେ ଏକ୍ସଟ୍ରା 2.5 ଘଣ୍ଟା ନେଲା। ପୁରା ବୁଲି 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 ଆସିଲା। କ'ଣ କରିବା, ଲେଟ୍ ଥିଲା ଘଣ୍ଟେ ପରେ ପାଖାପାଖି, କିନ୍ତୁ ଆମ ଟ୍ରେନ୍କୁ ସ୍ଲାକ୍ ମିଳିଥିଲା, ସେଥିପାଇଁ ଆମ ଟ୍ରେନ୍ ମାତ୍ର ଆଉ 10 ମିନିଟ୍ ଲେଟ୍ ରହିଲା। ଦେଖନ୍ତୁ, ଭିଲୁପୁରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆଇଲେ ମୟିଲାଦୁଥୁରାଇ ହେଇକି ଭିଲୁପୁରମକୁ। ଏଠୁ ଗୋଟେ ଲାଇନ୍ ଯାଇଛି ପୁଦୁଚେରୀକି। ଆମେ ଯେଉଁ ଲାଇନ୍ରେ ଯିବା ସିଧା, ସିଏ ହେଉଛି ଚେନ୍ନାଇ ଏଗମୋରକୁ। ଏଠୁ ଆଉ ଗୋଟେ ଲାଇନ୍ ଯାଇଛି ବୃଦ୍ଧାଚଲମ ହେଇକି, ସେଇ ଲାଇନ୍ଟା ହିଁ ତିରୁଚିରାପାଲ୍ଲିକି ଯାଇଛି ପୁଣି। ସେଥିପାଇଁ ଭିଲୁପୁରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। क्या है?
चपाती, परोठा, डोसा, इडली।
चपाती कितने का?
50 रुपए। चार चपाती वेज कुरमा, दो परोठा वेज कुरमा, दो डोसा आलू सांभर।
परोठा कितने का? 50 का?
हाँ, पूरा 50।
ଦେଖନ୍ତୁ, ଭିଲୁପୁରମରୁ ଡିପାର୍ଚର ହବନି।
Tiruchirappalli, Madurai, Tirunelveli मार्ग से कन्याकुमारी तक प्लेटफॉर्म क्रमांक
ଇଏ ଦେଖନ୍ତୁ, ନେଇଥିଲି ଭିଲୁପୁରମରେ ଯେଉଁ ପରଠା, ଦେଖି ନିଅନ୍ତୁ ପରଠା। ଇଏ ତରକାରୀ କିଛି ଏମିତି ଅଛି। ଟେଷ୍ଟ ତ ଭଲ ଅଛି, କିନ୍ତୁ କ୍ୱାଣ୍ଟିଟି କମ୍ ଅଛି। ଦେଖନ୍ତୁ, ଆମ ଟ୍ରେନ୍ ଏବେ ତାମ୍ବାରମ ରେଲୱେ ଷ୍ଟେସନକୁ ସ୍କିପ୍ କରିବାକୁ ଯାଉଛି। ତାମ୍ବାରମ ରେଲୱେ ଷ୍ଟେସନକୁ ସ୍କିପ୍ ଆମ ଟ୍ରେନ୍। ତାମ୍ବାରମ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଚେନ୍ନାଇ ଇଗ୍ମୋରରେ। ଦେଖି ନିଅନ୍ତୁ ଚେନ୍ନାଇ ଇଗ୍ମୋର, ଭିଡ଼ ଦେଖି ନିଅନ୍ତୁ ଟିକେ। ରାମେଶ୍ୱରମରୁ 665 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 16 ନମ୍ବର ହଲ୍ଟରେ, ଚେନ୍ନାଇର ଚେନ୍ନାଇ ଇଗ୍ମୋର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 10ଟାରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 16ରେ, 16 ମିନିଟ୍ ଡିଲେରେ ଆସିକି ପହଞ୍ଚି ଚେନ୍ନାଇ ଇଗ୍ମୋରରେ। ଚେନ୍ନାଇ ଇଗ୍ମୋର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MS। Total ଏଠି 11ଟା ପ୍ଲାଟଫର୍ମ ଅଛି। 53ଟା ଟ୍ରେନ୍ ଆସିକି ରୁହେ। 21ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, 22ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏସ୍ଆର୍ର ଚେନ୍ନାଇ ଡିଭିଜନକୁ ଆମ ଟ୍ରେନ୍ ଆସିସାରିଛି। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 15 ମିନିଟ୍ର ହଲ୍ଟ ଅଛି ଚେନ୍ନାଇ ଏଗମୋରରେ। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଟ୍ରେନ୍ର ତ ଖାଇବା ଖାଇପାରିବେ। ଟ୍ରେନ୍ର ଖାଇବା କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଆପଣ ମଧ୍ୟ ଭିଲୁପୁରମରେ ଖାଇବା ନେଇପାରିବେ। ଭିଲୁପୁରମରେ ଯଦି ଆପଣ ଖାଇବା ନେଇନଥିବେ, ତାହେଲେ ଆପଣଙ୍କ ପାଇଁ ଲାଷ୍ଟ ଅପସନ୍, ଆପଣ ଚେନ୍ନାଇ ଏଗମୋରରେ ଖାଇବା ନେଇପାରିବେ। ଚେନ୍ନାଇ ଏଗମୋରରେ ଆମ ଟ୍ରେନ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି, 15 ମିନିଟ୍ର ହଲ୍ଟ ଦିଆହେଇଛି। ବହୁତ ଟାଇମ୍ ରହିବ, ଆପଣମାନେ ଖାଇବା ନେଇପାରିବେ, ପାଣି ନେଇପାରିବେ, ସବୁକିଛି ନେଇପାରିବେ। ଦେଖନ୍ତୁ, ଖାଇବାରେ କିଛି ଏମିତି ଅପସନ୍ ଅଛି ଚେନ୍ନାଇ ଏଗମୋରରେ। ଦେଖନ୍ତୁ, ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଡିପାର୍ଚର ଚେନ୍ନାଇ ଏଗମୋରରୁ। ଦେଖନ୍ତୁ ଡିପାର୍ଚର।
ଇଏ ଦେଖିନିଅନ୍ତୁ, ଚେନ୍ନାଇ ସିଟି ଦେଖିନିଅନ୍ତୁ। ରାତିରେ କିଛି ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। ଆପଣମାନେ ଦେଖିଲେ ରାମେଶ୍ୱରମ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଚେନ୍ନାଇ ଏଗମୋର ରେଲୱେ ଷ୍ଟେସନରୁ ଡିପାର୍ଚର। ଆଜି ତ ବହୁତ ଭିଡ଼ିଓ କରିନେଲେ। ଆମ ଟ୍ରେନ୍ ଉପରେ ହଲ୍ଟ ଅଛି ଗୁଡୁର ଜଙ୍କସନରେ, ଯାହାକି 12ଟା ପରେ ଆସିବ। ଆଜିର ଦିନଟାକୁ ଏଇଠି ଏଣ୍ଡ କରିବା। ରାମେଶ୍ୱରମ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ପ୍ରଥମ ଦିନକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। ଦେଖନ୍ତୁ, ରାଜମଣ୍ଡ୍ରିରେ ଆମ ଟ୍ରେନ୍ ପହଞ୍ଚୁଛି। ରାଜମଣ୍ଡ୍ରିରେ ନୁହେଁ, କେଉଁଠି ପହଞ୍ଚୁଛି ମୁଁ ଏପର୍ଯ୍ୟନ୍ତ ବି ଦେଖିନି। ଆମ ଟ୍ରେନ୍ କେଉଁଠି ଅଛି ଟିକେ ଦେଖିଦେଉଛି। ଆମ ଟ୍ରେନ୍ ନିଦାଦବୋଲୁ ଜଙ୍କସନରେ ପହଞ୍ଚୁଛି। ଦେଖନ୍ତୁ, ଆମ ଟ୍ରେନ୍ ନିଦାଦବୋଲୁ ଜଙ୍କସନରେ ପହଞ୍ଚୁଛି, ମାନେ ଆମ ଟ୍ରେନ୍ ନିଦାଦବୋଲୁ ଜଙ୍କସନରେ ହଲ୍ଟ ନାହିଁ। ଆମ ଟ୍ରେନ୍ ସହିତ ପାରାଲାଲ ଆରାଇଭାଲ କରିଛି କିଛି ତ ଗୋଟେ ଟ୍ରେନ୍, ଦେଖନ୍ତୁ। ଆଉ ଆଗରୁ ମଧ୍ୟ କିଛି ଗୋଟେ ଟ୍ରେନ୍ ଆସୁଛି, ଦେଖନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ଏମିତି କୁହୁଡ଼ି ପକେଇଛି, ଟ୍ରେନ୍ ସବୁ ଧୀରେ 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 ଚାଲୁଛି, ଦେଖିନିଅନ୍ତୁ। ଏପଟରେ SSCR ବିଜୟୱାଡ଼ାର ୱେବ୍ 7 ସହିତ ନିଦାଦଭୋଲୁରୁ କିଛି ଗୋଟେ ଟ୍ରେନ୍ ଡିପାର୍ଚର କରୁଛି, ଦେଖନ୍ତୁ। HR ପ୍ୟାଣ୍ଟୋ। ଇଏ ହେଲା ଭାଗଲପୁର ନା କ'ଣ ଲେଖା ସକାଳୁ ସକାଳୁ, ଭାବନଗର, ସରି, ଭାବନଗର। ଆଉ ଇଏ କାକିନାଡ଼ା ପୋର୍ଟ, ସାଇନଗର ଶିରଡ଼ି। ଆମ ଟ୍ରେନ୍ର ହଲ୍ଟ ନାହିଁ ଏଇଠି, ଆମ ଟ୍ରେନ୍ ସ୍କିପ୍ କରିବ। ତାର ହଲ୍ଟ ଥିଲା, ସେ ରହିବ। ବିଜୟୱାଡ଼ାର ୱେବ୍ 4 ଧରିକି ଯାଉଛି। କୁହୁଡ଼ି ଦେଖୁଛନ୍ତି ତ, ଆଗକୁ କିଛି ବି ଦେଖାଯାଉନାହିଁ। ଲୋକ ପାଇଲଟ ସିଗ୍ନାଲ କେମିତି ଦେଖିବେ ଆଉ ଟ୍ରେନ୍ ଚଲାଇବେ, ଆପଣମାନେ କୁହନ୍ତୁ। କୁହୁଡ଼ି ଭୟଙ୍କର। ଦେଖନ୍ତୁ, ଆମ ଟ୍ରେନ୍ ଗୋଦାବରୀ ରିଭର ଉପରେ ଥିବା ଗୋଦାବରୀ ବ୍ରିଜ ଉପରେ ପହଞ୍ଚୁଛି। ଇଏ ହେଲା ଦେଖି ନିଅନ୍ତୁ ଗୋଦାବରୀ ରିଭର। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ରାଜମଣ୍ଡ୍ରିରେ। ଦେଖନ୍ତୁ, ରାଜମଣ୍ଡ୍ରିରେ ଆମ ଟ୍ରେନ୍ ଅରାଇଭାଲ ରାଜମଣ୍ଡ୍ରି।
துவாடில் இறங்கிடுவோம், துவாடாவில். ஆமாம், இதுக்கு அடுத்த ஸ்டேஜ் நான் வருவேன், நான் உங்களுக்கு வணக்கம் நேரம்.
ରାଜମଣ୍ଡ୍ରିର ପ୍ଲାଟଫର୍ମ ନମ୍ବର 3ରେ ଆମ ଟ୍ରେନ୍ ଆସିଛି।
B3.
ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। 1249 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମରୁ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 20 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ରାଜମଣ୍ଡ୍ରି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 13ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 41ରେ। ପାଖାପାଖି 28 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଜମଣ୍ଡ୍ରି ରେଲୱେ ଷ୍ଟେସନରେ। ରାଜମଣ୍ଡ୍ରି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RJY। Total ପାଞ୍ଚଟା ପ୍ଲାଟଫର୍ମ ଅଛି, 240ଟା ଟ୍ରେନ୍ ଆସିକି ରୁହେ। ଏଠୁ ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ।
SSER Vijayawada division operate କରେ ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନକୁ। ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନରେ 2 ମିନିଟ୍ ମାତ୍ର ହଲ୍ଟ ଅଛି। ଆପଣମାନେ ସକାଳୁ ସକାଳୁ ଯଦି କିଛି ଖାଇବା ନେବା ନେଇକି ଚାହୁଁଛନ୍ତି, ତାହେଲେ ଆପଣମାନେ ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନରୁ ନେଇପାରିବେ। ଫଳ, କଦଳୀ ଆଉ ଇଟଲି, ବରା, ଏମିତି ବହୁତ ସାରା ଖାଇବାର ଅପସନ୍ ଅଛି ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନ। ଇଏ ହେଲା ଇଟଲି, ବରା, ପୁରୀ ସବଜି ଅଛି, 50 ଟଙ୍କା। ଦେଖନ୍ତୁ, ରାଜମୁଣ୍ଡ୍ରୀର 3 ନମ୍ବର ପ୍ଲାଟଫର୍ମରୁ ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାର୍ଚର କରିଛି। ଦେଖନ୍ତୁ, ରାଜମୁଣ୍ଡ୍ରୀରୁ ଡିପାର୍ଚର ଆମ ଟ୍ରେନ୍। ଦେଖନ୍ତୁ, ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନରେ ଯେଉଁ ନେଇଥିଲି ବରା ଆଉ ଇଟଲି, 2ଟା ବରା, 2ଟା ଇଟଲି କି ଚଟଣି ସହିତ 50 ଟଙ୍କା। ଦେଖିବା ଖାଇବା କେମିତି ଲାଗୁଛି। ଟେଷ୍ଟ ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି। ଏଠି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ବୋଧେ ଠିଆ ହେଇଛି। ଇଷ୍ଟ କୋଷ୍ଟ ଗାଡ଼ି ଆମ ପାଖରେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଠିଆ ହେଇଛି। ଇଷ୍ଟ କୋଷ୍ଟକୁ କିଛି ତ ଗୋଟେ ଟ୍ରେନ୍ ଓଭରଟେକ୍ ମାରିକି ଯିବ, କାହିଁକିନା ଲୁପ୍ରେ ଠିଆ ହେଇଛି। ଓହୋ, ବନ୍ଦେ ଭାରତ ଥିଲା। ଓଭରଟେକ୍ ମାରିକି ଯିବ ବନ୍ଦେ ଭାରତ। Tirupati weekly superfast express Vande Bharat ପିଛାରେ ଯାଉଛି। ବନ୍ଦେ ଭାରତ ଆକୁ ବି ମଧ୍ୟ ଓଭରଟେକ୍ ମାରିଛି ତିରୁପତି ୱିକଲି ସୁପରଫାଷ୍ଟ। ଏ ଦୁଇଟା ଯାକ ଟ୍ରେନ୍ ଇଷ୍ଟ କୋଷ୍ଟକୁ ଓଭରଟେକ୍ ମାରିବେ। ଆଗରୁ ଆସୁଛି କରମଣ୍ଡଳ, ଇଏ ମଧ୍ୟ ଇଷ୍ଟ କୋଷ୍ଟକୁ ଓଭରଟେକ୍ ମାରିବ। ମୁଁ ଆପଣଙ୍କୁ ଦେଖୁଛି କରମଣ୍ଡଳ ଏକ୍ସପ୍ରେସର କ୍ରସିଂ। ଆସିଗଲା ହାୱଡ଼ା ଚେନ୍ନାଇ କରମଣ୍ଡଳ। ଆରପିଏମ୍ର
କରମଣ୍ଡଳ ଯିବ ମାନେ ତା ଋତୁଆ କିଛି ଅଲଗା।
IC 875 Mumbai express. 13434 Malda town SMVT Amrit Bharat express. ଏଇଠି ଆମ ଟ୍ରେନ୍ କିଛି ଗୋଟେ ଟ୍ରେନ୍କୁ ଓଭରଟେକ୍ ମାରୁଛି, ଦେଖନ୍ତୁ। ବହୁତ ସାରା ନାଁ ଲେଖା ହେଇଛି ଟ୍ରେନରେ। 7 ଧରିକି ଠିଆ ହେଇଛି। 12663 ତିରୁଚିରାପଲ୍ଲୀ ସୁପରଫାଷ୍ଟ। 12803 ବିଶାଖାପାଟନମ କର୍ଣ୍ଣୂଲ। ଦେଖନ୍ତୁ, ଆମ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ଓଭରଟେକ୍ ମାରୁଛି। ଟ୍ରେନ୍ ଦେଖୁଛି ଏବେ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଦୁବଦାରେ। ଦେଖନ୍ତୁ, ଦୁବଦାରେ ଆରାଇଭାଲ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଦୁବଦା। ରାମେଶ୍ୱରମରୁ 1433 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 21 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଦୁବଦା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 28ରେ।
3 ମିନିଟ୍ ଡିଲେରେ ଆସି ପହଞ୍ଚି ଦୁବଦାରେ। ଦୁବଦା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DBD। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 134ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନକୁ ଆମେ ଆସିସାରିଛନ୍ତି। ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଦୁବଦା ରେଲୱେ ଷ୍ଟେସନରେ ମାତ୍ର 2 ମିନିଟ୍ର ହଲ୍ଟ ଅଛି। ମୋର RAC seat ଥିଲା। କାଲି ରାତି କଥା କ'ଣ କହିବି, ଟୋଟାଲ ବି ଶୋଇନାହିଁ, ଟୋଟାଲ ଶୋଇନାହିଁ, ବସି ବସି କାଲି ରାତି କଟିଗଲା। ଆଉ ଦେଖନ୍ତୁ, ଦୁବଦାରୁ ଡିପାଚର ଆମ ଟ୍ରେନ୍ର। ଦୁବଦାର 4 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ସେଇଠୁ ହିଁ ଡିପାଚର କରିଛି। ଦେଖନ୍ତୁ ଦୁବଦାରୁ, ଦୁବଦା ଦେଖନ୍ତୁ, ଦୁବଦାରୁ ଡିପାଚର ଆମ ଟ୍ରେନ୍। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ବିଶାଖାପାଟନମରେ, ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପାଟନମରେ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି। ଇଏ ଦେଖିନିଅ ବିଶାଖାପାଟନମ। 1450 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 22 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ଭାଇଜାଗରେ, ମାନେ ବିଶାଖାପଟନମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 11ଟାରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 59ରେ, ଗୋଟେ ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ବିଶାଖାପଟନମରେ। ବିଶାଖାପଟନମରେ ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 20 ମିନିଟ୍ ହଲ୍ଟ ଅଛି। ଆପଣମାନେ ଜାଣିଥିବେ, ବିଶାଖାପଟନମକୁ ଯେଉଁ ଟ୍ରେନ୍ ଆସେ ଲୋକୋମୋଟିଭ୍ ଚେଞ୍ଜ କରିବାକୁ ପଡ଼େ, ତା ସହିତ ଲୋକୋମୋଟିଭ୍ ରିଭର୍ସାଲ ମଧ୍ୟ କରିବାକୁ ପଡ଼େ। ସେଥିପାଇଁ ବିଶାଖାପଟନମରେ ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର 20 ମିନିଟ୍ ହଲ୍ଟ ଅଛି। ଗୋଟେ ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଥିଲା, ରହିବ 21 ମିନିଟ୍। ଆପଣମାନେ ଯଦି କିଛି ଖାଇବା ନେବା ନେଇକି ଚାହୁଁଛନ୍ତି, ତାହେଲେ ଆପଣମାନେ ବିଶାଖାପଟନମରୁ ନେଇପାରିବେ। ବହୁତ ସାରା ଖାଇବାର ଅପସନ୍ ଅଛି ବିଶାଖାପଟନମରେ। ମୁଁ ଆପଣଙ୍କୁ ଏବେ କହିଦେଉଛି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଏଇ ଟ୍ରେନ୍ରେ ଲାଗିଛି SLRDର ଗୋଟେ କୋଚ୍, ଜେନେରାଲର ଚାରିଟା କୋଚ୍ ଲାଗିଛି, ପିଛାରେ ଦୁଇଟା, ଆଗରେ ଦୁଇଟା। ସ୍ଲିପରର ଛଅଟା କୋଚ୍ ଲାଗିଛି, ଥାର୍ଡ଼ ଏସିର ଛଅଟା କୋଚ୍ ଲାଗିଛି, ସେକେଣ୍ଡ ଏସିର ଦୁଇଟା କୋଚ୍ ଲାଗିଛି ଆଉ ପେଣ୍ଟ୍ରି କାର୍ର କୋଚ୍ ଗୋଟେ ଲାଗିଛି। ଏଇ ଟ୍ରେନ୍ରେ ଯଦି ଆପଣ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ ରାମେଶ୍ୱରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜେନେରାଲ କ୍ଲାସ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 485 ଟଙ୍କା। ଯଦି ସ୍ଲିପରରେ ଟ୍ରାଭେଲ୍ କରିବେ, ତାହେଲେ 815 ଟଙ୍କା ଦେବାକୁ ପଡ଼ିବ। ଯଦି ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବେ, 2060 ଟଙ୍କା ଦେବାକୁ ପଡ଼ିବ। ଯଦି ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବେ, 2060 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ସେକେଣ୍ଡ ଏସିରେ ଟ୍ରାଭେଲ୍ କରିବେ ଏଣ୍ଡ ଟୁ ଏଣ୍ଡ ରାମେଶ୍ୱରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ, 2940 ଟଙ୍କା ଦେବାକୁ ପଡ଼ିବ ରାମେଶ୍ୱରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏଇ ଟ୍ରେନ୍ର ସେକେଣ୍ଡ ଏସିରେ। ଦେଖନ୍ତୁ, ବିଶାଖାପାଟଣାରେ ଆପଣଙ୍କୁ ବହୁତ ସାରା ଖାଇବାର ଅପସନ୍ ଅଛି। କଦଳୀ ମଧ୍ୟ ଅଛି, ଦେଖିନିଅନ୍ତୁ। ଆଉ ଏଠି ଅଛି ଇଡଲି ଆଉ ବଡ଼ା ଅଛି, ଆପଣମାନେ ଖାଇପାରିବେ। ବହୁତ ସାରା ଖାଇବାର ଅପସନ୍ ଅଛି ବିଶାଖାପାଟନମରେ, ଆପଣମାନେ ଖାଇପାରିବେ। ଏଠି ଅଛି ଫ୍ରୁଟ୍ ସାଲାଡ଼, ଫ୍ରୁଟ୍ ସାଲାଡ଼ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ଆପଣମାନେ ଖାଇପାରିବେ କଦଳୀ, ମିଲ୍କ, ସିଙ୍ଗଡ଼ା। ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଲୋକୋମୋଟିଭ୍ ଲାଗି ସାରିଲାଣି। ଦେଖିବା ବିଶାଖାପାଟନମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ ଟ୍ରେନ୍କୁ କେଉଁ ଲୋକୋମୋଟିଭ୍ ନେଇକି ଯିବ। ବିଶାଖାପାଟନମରେ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟର କିଛି ଏମିତି ଅବସ୍ଥା ଅଛି। ଭିଡ଼ ଏତେ ବି ନାହିଁ, ଖାଲି ଅଛି ଟ୍ରେନ୍। ଦେଖନ୍ତୁ, ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗି ସାରିଛି ବିଶାଖାପାଟନମର ୱେବ୍ 7। ବିଶାଖାପାଟନମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇକି ଯିବ। ସେପଟରେ ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସରେ ମଧ୍ୟ ଲୋକୋମୋଟିଭ୍ ଲାଗୁଛି ବିଶାଖାପାଟନମର ୱେବ୍ 7। ଟିକେ ଗରମ ଲାଗୁଥିଲା ବିଶାଖାପାଟନମରେ, ଗୋଟେ ଥମ୍ସଅପ୍ ନେଇଯାଇଛି। ଥମ୍ସଅପ୍ ଏବେ ପିଇବା। ଆଉ 45 ଟଙ୍କା ପ୍ରିଣ୍ଟ ଅଛି, ମୋ ଠାରୁ 50 ଟଙ୍କା ନେଲେ, 5 ଟଙ୍କା ଏକ୍ସଟ୍ରା। କେତେ ଆଉ କହିବୁ ତାଙ୍କୁ। ଦେଖନ୍ତୁ, ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଡିପାଚର। ବିଶାଖାପାଟନମର 7 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିଥିଲା, ସେଇଠୁ ହିଁ ଡିପାଚର କରୁଛି। ବିଶାଖାପାଟନମ 4 ନମ୍ବରରେ ଲାଗିଛି ପ୍ରଶାନ୍ତି। ଦେଖନ୍ତୁ, ଆଗରୁ ଆସୁଛି 12863 ହାଉଡ଼ା SMVT superfast. ସାନ୍ତ୍ରାଗାଛିର ୱେବ୍ 7 ସହିତ।
ବିଜୟନଗରମ। ରାମେଶ୍ୱରମରୁ 1511 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 23 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ବିଜୟନଗରମ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 8ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 26ରେ। 18 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଜୟନଗରମରେ। ବିଜୟନଗରମ ରେଲ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BZM। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 218ଟା ଟ୍ରେନ୍ ଆସିକି ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। East Coast Zone Welfare Division operate କରେ ବିଜୟନଗରମ। East Coast Zone Welfare Division operate କରେ ବିଜୟନଗରମ ଜଙ୍କସନ। ବିଜୟନଗରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ଚାହିଁଲେ ବିଶାଖାପଟ୍ଟନମରୁ ଯିବା ବ୍ରହ୍ମପୁର ହେଇକି ଭୁବନେଶ୍ୱରକୁ। ଏଠି ଗୋଟେ ଲାଇନ୍ ଯାଇଛି ରାୟଗଡ଼ା, ଟିଟଲାଗଡ଼ ହେଇକି ରାୟପୁରକୁ। ସେଥିପାଇଁ ବିଜୟନଗରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ବିଜୟନଗରମ ପରେ ଆମ ଟ୍ରେନ୍ର କେଉଁଠି ବି ହଲ୍ଟ ନାହିଁ। ଶ୍ରୀକାକୁଲମ, ପଲ୍ଲାସା ସବୁକୁ ସ୍କିପ୍ କରିବ, ଡାଇରେକ୍ଟ ଯାଇକି ଓଡ଼ିଶାରେ ରହିବ, ଓଡ଼ିଶାର ବ୍ରହ୍ମପୁରରେ। ଦେଖନ୍ତୁ, ବିଜୟନଗରମରେ ବହୁତ ସାରା ଭେଣ୍ଡର ଅଛନ୍ତି, ବହୁତ ସାରା ଖାଇବା ବିକୁଛନ୍ତି। ଦେଖନ୍ତୁ, ବିଜୟନଗରମରୁ ଡିପାଚର। ଦେଖନ୍ତୁ, ଟାଇମ୍ ଏବେ 1:08 ବାଜିଲାଣି। ମୋତେ ଟିକେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଗୋଟେ ନେଇଯାଇଛି ବିକାଜିର କୁଚକୁଚ। ଆଉ ମୁଁ ତ ବ୍ରହ୍ମପୁରରେ ଖାଇବାର ଅର୍ଡ଼ର କରିଛି ସ୍ୱିଗିରୁ, କିନ୍ତୁ ଆମ ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିବାର ଟାଇମ୍ ହେଉଛି 2ଟା 35। ଦେଖିବା କେତେବେଳେ ପହଞ୍ଚୁଛି ବ୍ରହ୍ମପୁରରେ। ବାବା! ଇଏ ଦେଖ, 130ରେ ଶ୍ରୀକାକୁଲମ ରୋଡକୁ ସ୍କିପ୍ କରୁଛି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ। 130ରେ ସ୍କିପ୍, ପୁରା କେରକେରା କରିକି ଯାଉଛି। ଦେଖନ୍ତୁ, ଆଗକୁ ଆସୁଛି 22904 ଇଣ୍ଡିଆ ଲଙ୍ଗେଷ୍ଟ ରନିଂ ଟ୍ରେନ୍, ଡିବ୍ରୁଗଡ଼ରୁ କନ୍ୟାକୁମାରୀକି ଯାଉଥିବା ବିବେକ ସୁପରଫାଷ୍ଟ। ଦେଖନ୍ତୁ, ଆମ ଟ୍ରେନ୍ ଏବେ ପଲ୍ଲାସାକୁ ସ୍କିପ୍ କରିବାକୁ ଯାଉଛି। ପଲ୍ଲାସା, ପଲ୍ଲାସାକୁ ସ୍କିପ୍। ସେପଟେ ଲାଗିଛି ଗୁଆହାଟୀ SMVT। ପଲ୍ଲାସାକୁ ସ୍କିପ୍। ଦେଖନ୍ତୁ, ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଓଡ଼ିଶାର ଫାଷ୍ଟ ହଲ୍ଟରେ, ବ୍ରହ୍ମପୁରରେ। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଏଠି ବହୁତ ସାରା ଲୋକ ଓହ୍ଲେଇବେ ମଧ୍ୟ ଆଉ ଚଢ଼ିବେ ମଧ୍ୟ ଏଇ ଟ୍ରେନରେ। ବହୁତ ସାରା ଲୋକ ଅପେକ୍ଷା କରି ରହିଛନ୍ତି, ଚଢ଼ିବେ ଆଉ ଓହ୍ଲେଇବେ ମଧ୍ୟ ଏଠୁ। ତା ଗେଟ୍ ଫେଟ୍ ପୁରା ସବୁ ଜାମ୍ ଅଛି।
57ରେ ବସିଛନ୍ତି ନା?
ନା, 71 ଭିତରେ ଅଛି ନା। ମୁଁ ଏଇଠି ବସିଲି, ମୁଁ କହିଲି ଖାଇବାଟା ନେଇଯିବି ଏଇଠୁ।
ଆଚ୍ଛା।
ଠିକ୍ ଅଛି, thank you. ଦେଖନ୍ତୁ, କେତେ ଲୋକ ଓହ୍ଲେଇଲେ ବ୍ରହ୍ମପୁରରେ, ପୁରା ଟ୍ରେନ୍ ଖାଲି ହେଇଯିବ ଏଇଠି। ଦେଖନ୍ତୁ, ଭୟଙ୍କର ଲୋକ ଓହ୍ଲଉଛନ୍ତି। ରାମେଶ୍ୱରମରୁ 1728 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 24 ନମ୍ବର ହଲ୍ଟରେ, ଓଡ଼ିଶାର ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 5ରେ। 30 ମିନିଟ୍ ଡିଲେରେ ଆସିକି ପହଞ୍ଚି ବ୍ରହ୍ମପୁରରେ। ଏଠି ଆମ ଟ୍ରେନ୍ର ମଧ୍ୟ 5 ମିନିଟ୍ ହଲ୍ଟ ଅଛି। ମୁଁ ଏଇଠି ଖାଇବା ମଗେଇଥିଲି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଆମ ଟ୍ରେନ୍ ପୁରା ଖାଲି ହେଇଗଲା, ପୁରା ଖାଲି। ସବୁ ଲୋକ ଏଇଠି ହିଁ ଓହ୍ଲେଇ ପଡ଼ିଲେ। ଦେଖନ୍ତୁ, ଆମ ଟ୍ରେନ୍ ବ୍ରହ୍ମପୁରରୁ ଡିପାଚର କରିସାରିଛି। ଆଉ ମୁଁ ଯେଉଁ ଖାଇବା ମଗେଇଥିଲି ଦେଖିନିଅନ୍ତୁ। ସ୍ୱିଗିରୁ ଖାଇବା ମଗେଇଥିଲି ଭେଜ୍ ବିରିୟାନୀ, କିନ୍ତୁ ଦେଖନ୍ତୁ, ବିରିୟାନୀ ଖାଇବି, ପ୍ଲେଟ୍ ଦେଇନାହାନ୍ତି।
ଦେଖିନିଅନ୍ତୁ, କିଛି ଏମିତି ଦେଇଛନ୍ତି। ଏ ପ୍ୟାକେଟ୍ ଭିତରେ କେମିତି ହାତ ପୁରେଇ ଖାଇବେ ମଣିଷ? ଗୋଟେ ପ୍ଲେଟ୍ ଦେବା କଥା ନା ଆଉ। ଅଧିକ ଚାର୍ଜେସ୍ ନେଇଯାଅ, 5 ଟଙ୍କା 10 ଟଙ୍କା କିଛି ମନା ନାହିଁ, କିନ୍ତୁ ଗୋଟେ ପ୍ଲେଟ୍ ଦେବା କଥା। ଏମିତି କେମିତି ଖାଇବେ? ବେକାର। ଦେଖନ୍ତୁ, ବିରିୟାନୀ କିଛି ଏମିତି ଅଛି, ଭେଜ୍ ବିରିୟାନୀ। ବିରିୟାନୀର ଟେଷ୍ଟ ଏତେ ବି ଭଲ ନାହିଁ। ଭାବିଲି କି ଭଲ ମିଳିବ ବିରିୟାନୀ, କିନ୍ତୁ ଏତେ ବି ଖାସ୍ ନାହିଁ। କିଛି ନାହିଁ ବିରିୟାନୀରେ, ଖାଲି ଭାତ। ଆମ ଟ୍ରେନ୍ ବ୍ରହ୍ମପୁରରୁ ଛାଡ଼ିଲା ପରେ ଟିକେ ଯାଉଛି, ଟିକେ ରହୁଛି, ଟିକେ ଯାଉଛି, ଟିକେ ରହୁଛି। ଏବେ ଦେଖନ୍ତୁ, କାଇପଦର ପାଖରେ ଠିଆ ହେଇଛି ଆମ ଟ୍ରେନ୍। ଧୀରେ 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 କରିକି ଲେଟ୍ ହେଇ ଚାଲିଛି ଅଧିକ। ଦେଖନ୍ତୁ, ଆମେ ପହଞ୍ଚିଗଲେ ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ସେପଟରେ ହାଉଡ଼ା ପୁରୀ ଧଉଳି ଠିଆ ହେଇଛି। ଦେଖିନିଅ, ଆରାଇଭାଲ ଖୋର୍ଦ୍ଧା ରୋଡ଼ରେ। 1875 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମରୁ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ। ତାର ମଧ୍ୟ ଲାଷ୍ଟ ହଲ୍ଟରେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 28ରେ। 48 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ବ୍ରହ୍ମପୁର ଛାଡ଼ିଲା ପରେ ଆମ ଟ୍ରେନ୍ ଆଉ କେଉଁଠି ହଲ୍ଟ ନଥିଲା, ଡାଇରେକ୍ଟ ଆସିକି ଖୋର୍ଦ୍ଧା ରୋଡ଼ରେ ରହିଛି। ଛତ୍ରପୁର, ବାଲୁଗାଁ ସବୁ ଷ୍ଟେସନକୁ ସ୍କିପ୍ କରି କରି ଆଇଲା, କିନ୍ତୁ ବାଟରେ ବହୁତ ଜାଗା ରହିଲା। ବ୍ରହ୍ମପୁରରୁ ଖୋର୍ଦ୍ଧା ଆସିବା ପାଇଁ ବାଟରେ ବହୁତ ଜାଗା ରହି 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 ଆସିଲା, ଆଉ ସେଥିପାଇଁ 47 ମିନିଟ୍ ଲେଟ୍ ହେଇଗଲା। ଦେଖନ୍ତୁ, ଖୋର୍ଦ୍ଧାରୁ ଭୁବନେଶ୍ୱର ମାତ୍ର 19 କିଲୋମିଟର। ଆମ ଟ୍ରେନ୍କୁ ଟାଇମ୍ ଦିଆହେଇଛି ଘଣ୍ଟେ 45 ମିନିଟ୍, ମାନେ ସ୍ଲାକ୍ ଟାଇମ୍ ଦିଆହେଇଛି। ମୋତେ ଲାଗୁଛି ବିଫୋର୍ ଟାଇମ୍ରେ ନେଇକି ପହଞ୍ଚେଇଦେବ ଭୁବନେଶ୍ୱରରେ। ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଆଜ୍ଞା ଦେଖୁଛ ତ, ଲାଇକ୍ କରିଦେବ ଗୋଟେ। ହଁ, ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ରୁ ଡିପାର୍ଚର ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର। ଆମ ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେବାକୁ ବସିଲାଣି। ଏବେ ଦେଖିନେବା ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅ, କିଛି ଏମିତି ଅଛି। ମିରର ପୁରା ଅଳିଆ ହେଇ ପଡ଼ିଛି, ଏତେ ବି କ୍ଲିନ୍ ନାହିଁ। ଆଉ ଏଠି ଅଛି ବେସିନ୍, ବେସିନ୍ କ୍ଲିନ୍ ଅଛି, ଚଳିବ। ଆଉ ଏଠି ପାଣି ଆସୁନାହିଁ। ହଁ, ଏଠି ପାଣି ଆସୁନାହିଁ। ସେପଟ କୋଚ୍ରେ କିନ୍ତୁ ପାଣି ଆସୁଛି, ଏପଟ କୋଚ୍ରେ ପାଣି ଆସୁନାହିଁ। ଏଠି ଦେଖିନିଅନ୍ତୁ, ଇଏ ହେଲା ସୁ ଷ୍ଟାଣ୍ଡ। ଆଉ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଏଠି ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର। ଏଠି ଡଷ୍ଟବିନ୍ ଅଛି, କିନ୍ତୁ ତାକୁ ବନ୍ଦ କରିଦିଆଯାଇଛି। ଏମିତି କ'ଣ ପାଇଁ ବନ୍ଦ କରିଦିଅନ୍ତି ମୁଁ ବି ଜାଣିନାହିଁ। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି। ଏବେ ଆସିଅଛି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରକୁ। ଦେଖନ୍ତୁ, ମୋ ଆଗରେ ଗୋଟେ ମିରର ଅଛି। ମିରର ଏତେ ବି କ୍ଲିନ୍ ନାହିଁ, ଚଳିବ, ଯେତିକି ଅଛି ଠିକ୍ଠାକ୍ ଅଛି। ଆଉ ବେସିନ୍ କ୍ଲିନ୍ ଅଛି, ଚଳିବ। ଆଉ ପାଣି ଏ କୋଚ୍ରେ ଆସୁନାହିଁ, ଆର କୋଚ୍ରେ ଆସୁଛି, କିନ୍ତୁ ଏ କୋଚ୍ରେ ପାଣି ଆସୁନାହିଁ। ଡଷ୍ଟବିନ୍ ତଳେ ଅଛି, ତଳେ କିଛି ଏମିତି ଅଛି। ଆଉ ଫ୍ଲସ୍ ବଟନ୍ ଅଛି, କାମ ଠିକ୍ଠାକ୍ କରୁଛି। କିଛି ଏମିତି ଅଛି। ୱାସରୁମ୍ର କ୍ଲିନ୍ ଏତେ ବି ଭଲ ନାହିଁ, ଠିକ୍ଠାକ୍ ଅଛି, ଚଳିବ। ଆଉ ଯିବା ଏବେ ପଦାକୁ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ତାର ଡେଷ୍ଟିନେସନରେ, ଭୁବନେଶ୍ୱରରେ। ଦେଖିନିଅ, ଦେଖିନିଅ ଭୁବନେଶ୍ୱର।
ନମ୍ବର ପ୍ଲାଟଫର୍ମରେ ଆସି ଯାଇଅଛି। ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ଯାଉଛନ୍ତି।
ଭୁବନେଶ୍ୱର ବାଲେଶ୍ୱର ମେମୋ ଛାଡ଼ିବା ପାଇଁ ପ୍ରସ୍ତୁତ। ଟାଇମ୍ ଦେଖିନିଅ, 5ଟା 54। ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଭୁବନେଶ୍ୱରରେ, ଦେଖିନିଅନ୍ତୁ। ରାମେଶ୍ୱରମରୁ 1894 କିଲୋମିଟର କମ୍ପ୍ଲିଟ୍ କରିକି ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ର ଆସିବା ଟାଇମ୍ ଥିଲା 6ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 54ରେ, 31 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ଟ୍ରେନ୍ ଜର୍ଣ୍ଣି ଟିକେ ଖରାପ ଥିଲା, ଟିକେ ଭଲ ଥିଲା। ଭଲ କ'ଣ ଥିଲା ମୁଁ ଆପଣଙ୍କୁ ଆଗେ କହିଦେଉଛି। ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦର୍ଶନ କରିକି ଆସିଲି। ତାପରେ ଆମେ ଦେଖିଲେ ୱାର୍ଲଡର ମୋଷ୍ଟ ଡେଞ୍ଜରିୟସ୍ ରେଲ୍ ବ୍ରିଜ୍, ପମ୍ବାନ୍ ବ୍ରିଜ୍ ଆମେ ଦେଖିଲେ, ଦେଖିକି ଆସିଲେ। ତାପରେ ଟ୍ରେନ୍ର ଖାଇବା ଏମିତି ଦେଖିଲି, ମୋ ମନ ସେଇଠୁ ବହୁତ ଖରାପ ହେଇଗଲା। ଆଉ ତାପରେ ଯଦି କହିବି, ଟ୍ରେନ୍ର କ୍ଲିନ୍ ଏତେ ବି ଖାସ୍ ନଥିଲା। ଆଉ ମୋର RAC seat ଥିଲା, ରାତି ସାରା ମୁଁ ଶୋଇନାହିଁ, ବସି ବସିକି ଆସିଲି। ଟୋଟାଲ୍ ବି କାଲି ରାତି ସାରା ମୁଁ ଶୋଇନାହିଁ, ସେମିତି କଟିଗଲା। ମୁଁ ତିରୁଚିରାପାଲ୍ଲିରେ ଯେଉଁ ବିରିୟାନୀ ନେଇଥିଲି, ସିଏ ବି ଏତେ ଖାସ୍ ନଥିଲା। ଆଉ ରାତିରେ ଯେଉଁ ଖାଇବା ନେଇଥିଲି 50 ଟଙ୍କାରେ, ସିଏ ବି ବହୁତ କ୍ୱାଣ୍ଟିଟି କମ୍ ଥିଲା। ଠିକ୍ଠାକ୍ ଥିଲା, କିନ୍ତୁ କ୍ୱାଣ୍ଟିଟି ବହୁତ କମ୍ ଥିଲା। ତାପରେ ବ୍ରହ୍ମପୁରରେ ବିରିୟାନୀ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସିଏ ବି ଏତେ ବି ଖାସ୍ ଲାଗିଲାନି। ଯଦି କହିବି ଟୋଟାଲ୍ ଭାବରେ ଖାଇବା ପିଇବା ଏଇ ଟ୍ରେନ୍ ଜର୍ଣ୍ଣିରେ ଭଲ ହେଲା ନାହିଁ ମୋର। ତା ସହିତ ଶୋଇବା ବି ଭଲ ହେଲା ନାହିଁ, ପୁରା ଅନିଦ୍ରାରେ କଟିଲା ଗୋଟେ ରାତି। RAC seat total ବି ମୁଁ ଶୋଇନାହିଁ। ଦେଖନ୍ତୁ, ଆଉ ଗୋଟେ କଥା, ଟ୍ରେନ୍ରେ ଗୁଟୁକା ଆଉ ମଦ କମନ୍ ହେଇଗଲାଣି। ଟ୍ରେନ୍ର ଷ୍ଟାଫ୍ ମଧ୍ୟ ବିକୁଛନ୍ତି ଗୁଟୁକା ଆଉ ମଦ। କ'ଣ କହିବା, କିଛି ଲୋକଙ୍କୁ ଏଇ କଥାଟା ବାଧିପାରେ, ବାଧିଲେ ବି ସତ କଥା ଏଇଟା। ଆପଣମାନଙ୍କୁ ଏଇ ରାମେଶ୍ୱରମ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୋର ତ ଟ୍ରେନ୍ ଜର୍ଣ୍ଣି କ'ଣ ଘଟିଲା ମୁଁ ଆପଣଙ୍କୁ ଦେଖେଇଛି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।